ରିଗ୍ରେଟ ଥଟ୍ର ଆଉ ଗୋଟେ ତାଜା ଏପିସୋଡକୁ ତୁମମାନଙ୍କୁ ପିଲେ ସ୍ୱାଗତ କରାଯାଉଛି। ତ ଆଜି ରିଗ୍ରେଟ ଥଟ୍ରେ ଆମେ ସ୍ଥାନାଙ୍କ ଜ୍ୟାମିତି ବାବଦରେ ଚର୍ଚ୍ଚା କରିବା। ସ୍ଥାନାଙ୍କ ଜ୍ୟାମିତି ବିଷୟରେ ଯଦି କହିବା, ଏଇଟା ତମେ ବହୁତ ନବମ ଶ୍ରେଣୀରେ ବି ସ୍ଥାନାଙ୍କ ଜ୍ୟାମିତି ପଢୁଛ, ଦଶମ ଶ୍ରେଣୀରେ ବି ସ୍ଥାନାଙ୍କ ଜ୍ୟାମିତି ପଢୁଛ। ତ ଆମର ମୋଟ ନବମ ଶ୍ରେଣୀ ଦଶମ ଶ୍ରେଣୀକୁ ନେଇକି କିଛି ରହିବନି। ମୋଟ ଟୋଟାଲ ଉପରେ ସ୍ଥାନାଙ୍କ ଜ୍ୟାମିତିଟାକୁ କଭର କରିକି ତା ରିଲେଟେଡ ପ୍ରୋବ୍ଲେମ ଗୁଡାକ କେତେ ସହଜରେ ଆମେ ସଲ୍ଭ କରିପାରିବା ଆଉ ତା ଫର୍ମୁଲା ଗୁଡାକ କେମିତି ରିମାଇଣ୍ଡ କରିପାରିବା ଆଉ ପରବର୍ତ୍ତୀ ସମୟରେ ଆମେ କେମିତି ଆପ୍ଲିକେସନ କରିପାରିବା, ଆମକୁ ତା ଉପରେ ହିଁ କଣ କରିବାର ଅଛି ନା ଆଲୋଚନା କରିବାର ଅଛି। ତ ଯଦି ଭଲସେ ତମେ ନଜର କରିବ, ସ୍ଥାନାଙ୍କ ଜ୍ୟାମିତି ହଉଛି ନବମ ଶ୍ରେଣୀର ହେଲା ପଞ୍ଚମ ଅଧ୍ୟାୟ ଆଲଜେବ୍ରା ବହିରେ ଏଇଟା ଅଛି। ହେଲା, ତମ ମୁଣ୍ଡରେ ପଶୁଥିବ ଯେ ଜ୍ୟାମିତି ପାଠଟା ଆଲଜେବ୍ରା ବହିରେ କାହିଁ ରହିଲା। ଏ କଥା ପ୍ରଥମ ତମ ମୁଣ୍ଡରେ କଣ ଉଠୁଥିବ ନା ପ୍ରଶ୍ନ ଉଠୁଥିବ। ଆକ୍ଚୁଆଲି ସ୍ଥାନାଙ୍କ ଜ୍ୟାମିତି ବିଷୟରେ ଚର୍ଚ୍ଚା କରିବା ପୂର୍ବରୁ ପ୍ରଥମେ ଯଦି ଜ୍ୟାମିତି ବାବଦରେ ଚର୍ଚ୍ଚା କରିବ, ଜ୍ୟାମିତି ହଉଛି ଦିଟା ଶବ୍ଦର କଣ ନା ସମଷ୍ଟି। ହେଲା, ତ ଗୋଟେ ୱାର୍ଡ ହଉଛି କଣ ନା ଜିଓ, ହେଲା, ଆଉ ଗୋଟେ ୱାର୍ଡ ହଉଛି କଣ ନା ମେଟ୍ରନ। ହେଲା, ତମେମାନେ ସମସ୍ତେ ଜାଣିଛ ଜିଓ ମିନ୍ସ ହଉଛି କଣ ନା ଯୋଉ ଆର୍ଥ ବା ପୃଥିବୀ ବୋଲି କହନ୍ତି, ଆଉ ଲାଟିନ ୱାର୍ଡରେ ହେଲା ମେଟ୍ରନ ମାନେ ହେଲା କଣ ନା ମେଟ୍ରନ ମାନେ ହେଲା ମେଜରମେଣ୍ଟ। ତମେମାନେ ଏ ବିଷୟରେ ସମସ୍ତେ ପଢିଛ ଆଉ ଜାଣିଛ। ହେଲା, ଜମି ମାପରୁ କଣ ହେଇଛି ନା ଜ୍ୟାମିତିର ସୃଷ୍ଟି ହେଇଛି। ତ ଜମି ମାପରୁ ଯେତେବେଳେ ଜ୍ୟାମିତିର ସୃଷ୍ଟି ହେଇଛି, ଜ୍ୟାମିତି ପ୍ରତି ଯଦି ପ୍ରଥମେ କୋଉ ଗଣିତଜ୍ଞ ମାନଙ୍କର ଅବଦାନ ରହିଛି, ତାହେଲେ ସିଏ ହଉଛି କିଏ ନା ପିଥାଗୋରାସ ଉପପାଦ୍ୟ ତିଆରି କରିଥିବା। ହେଲା, ପିଥାଗୋରାସ ହଉଛନ୍ତି କଣ ନା ପ୍ରଥମେ ଯଦି ଜ୍ୟାମିତିକ ପୃଷ୍ଠଭୂମି ବାବଦରେ କହିବି, ତାହେଲେ ପିଥାଗୋରାସ ହଉଛନ୍ତି କଣ ନା ପ୍ରଥମ ହେଲା ଜ୍ୟାମିତି ବାବଦରେ ତଥ୍ୟ ଦେଇଥିବା ଗଣିତଜ୍ଞ। କଣ ନା ସିଏ ଗୋଟେ ତଥ୍ୟ ଦେଇଥିଲେ ଯେ କଣ ନା ବୃତ୍ତର ବ୍ୟାସଟା କଣ ହଉଛି ନା ବୃତ୍ତକୁ ସମାନ କଣ କରୁଛି ନା ଦି ଖଣ୍ଡରେ ବିଭକ୍ତ କରିଦଉଛି। ଏ କଥା ଯୁକ୍ତିମୂଳକ ଭାବରେ ପ୍ରଥମେ କଣ କରିଥିଲେ ନା ପିଥାଗୋରାସ ପ୍ରମାଣ କରିଥିଲେ। ତାପରେ ଅନେକ ଗଣିତଜ୍ଞ ମାନଙ୍କର ଅବଦାନ ରହିଛି। ତ ତନ୍ମଧ୍ୟରୁ ଆମେ ଯଦି ପୁରା ଚର୍ଚ୍ଚା କରିବା ଜୋମେଟ୍ରି ବାବଦରେ, ହେଲା, ଜୋମେଟ୍ରିର ଫାଦର ଯଦି କାହାକୁ ପଚରା ହବ ତମମାନଙ୍କୁ, ତାହେଲେ ଫାଦର ଅଫ ଜୋମେଟ୍ରି ହେଲା କିଏ ନା ଫାଦର ମାନେ ହେଲା ଜନକ, ଜ୍ୟାମିତିର ଜନକ, ହେଲା ଫାଦର ଅଫ ଜୋମେଟ୍ରି। ତ ଫାଦର ଅଫ ଜୋମେଟ୍ରି ବାବଦରେ ପଚାରିଲା ବେଳକୁ ଦିଟା କଥା ତମ ମୁଣ୍ଡରେ ଆସିବା ଦରକାର। ଟୋଟାଲ ଜୋମେଟ୍ରି ହଉଛି ଦି ପ୍ରକାର। ଟୋଟାଲ ଜୋମେଟ୍ରି ହେଲା ଦି ପ୍ରକାର କଣ ନା ଗୋଟେ ହେଲା ସମତଳ ଜ୍ୟାମିତି, ଗୋଟେ ହେଲା କଣ ସମତଳ ଜ୍ୟାମିତି। ସମତଳ ଜ୍ୟାମିତି ମାନେ ଯାହା କୁହନ୍ତି ଇଂଲିଶରେ କହନ୍ତି କଣ ନା ଇଂଲିଶରେ କହନ୍ତି ପ୍ଲେନ ଜୋମେଟ୍ରି। ହେଲା, ପ୍ଲେନ ଜୋମେଟ୍ରି ବାବଦରେ ଯଦି ପ୍ରଶ୍ନ ପଚରା ହବ ବା ସମତଳ ଜ୍ୟାମିତି ବାବଦରେ ଯଦି ପ୍ରଶ୍ନ ପଚରା ହବ, ତାହେଲେ ସମତଳ ଜ୍ୟାମିତିର ଜନକ ହଉଛନ୍ତି କିଏ ନା ସମତଳ ମାନେ ସମତଳ ଜ୍ୟାମିତିର ଜନକ ହେଲେ କିଏ ନା ସମତଳ ଜ୍ୟାମିତିର ଜନକ ହେଲେ ୟୁକ୍ଲିଡ। ତମକୁ ମନେ ରଖିବାକୁ ପଡିବ, ଇଏ ଜଣେ ସାଇଣ୍ଟିଷ୍ଟଙ୍କ ନାଁ ହେଲା, ଏ ସରି ସାଇଣ୍ଟିଷ୍ଟ କହୁଛି, ଜଣେ ମ୍ୟାଥମେଟିସିଆନଙ୍କ ନାଁ ୟୁକ୍ଲିଡ ହେଲା କଣ ନା ସମତଳ ଜ୍ୟାମିତିର ଜନକ। ସମୁଦାୟ ଜ୍ୟାମିତି ଦି ଭାଗରେ ବିଭକ୍ତ ବୋଲି ମୁଁ ତମକୁ କହିଲି। ପ୍ରଥମେ ତମକୁ କାହା ବାବଦରେ କହିଲି ନା ସମତଳ ଜ୍ୟାମିତି ବାବଦରେ କହିଲି। ଏଇଠି ତମେ ସମସ୍ତେ ସମତଳ ଜ୍ୟାମିତି ବାବଦରେ ପଢୁଛ, ଜାଣୁଛ। ହେଲା, ନେକ୍ସଟ ଯଦି କହିବା ଆମେ ଆଜି ଯୋଉ ଜ୍ୟାମିତି ପଢିବା ପାଇଁ ଯାଉଛେ, ହେଲା, ସେଇଟା ହଉଛି କଣ ନା ସ୍ଥାନାଙ୍କ ଜ୍ୟାମିତି। ହେଲା, ସ୍ଥାନାଙ୍କ ଜ୍ୟାମିତି ବାବଦରେ ଯଦି ଚର୍ଚ୍ଚା କରିବା ପାଇଁ ବାହାରିବ, ସ୍ଥାନାଙ୍କ ଜ୍ୟାମିତିକୁ ଇଂଲିଶରେ କହନ୍ତି କୋଅର୍ଡିନେଟ ଜୋମେଟ୍ରି। ହେଲା, ଆମେ ଜାଣିବା ଅର୍ଡିନେଟ କଣ। ହେଲା, ତା ପୂର୍ବରୁ ଜାଣ ଯେ ଇଂଲିଶରେ ୟାକୁ କହନ୍ତି କୋଅର୍ଡିନେଟ ଜୋମେଟ୍ରି। ହେଲା, ୟାର ଯଦି ବାପା ବା ଫାଦର, ହେଲା, ଫାଦର ବିଷୟରେ ଜାଣିବାକୁ ଚାହିଁବ, ଆଙ୍କ ବାପାଙ୍କ ନାଁ ହଉଛି କଣ ନା ରେନେ ଡେସ୍କ୍ରେଟେ। ତାଙ୍କ ବାପାଙ୍କ ନାଁ ହେଲା କଣ ନା ରେନେ ଡେସ୍କ୍ରେଟେ। ଇଏ ହେଲା ମାନେ ଜ୍ୟାମିତିର ଐତିହାସିକ ପୃଷ୍ଠଭୂମି। ଐତିହାସିକ ପୃଷ୍ଠଭୂମି ମାନେ ଇତିହାସରେ ସୂଚନା ଦିଆଯାଇଛି ଯେ କିଏ କେତେବେଳେ କୋଉ ଜ୍ୟାମିତିଟାକୁ ରଚନା କରିଥିଲେ, କଣ କରିଥିଲେ, କଣ ନାହିଁ। ହେଲା, ଛୋଟ ମୋଟ କଥା ଗୋଟେ ତମକୁ କହିଲି। ତ ଆମର ଆଜି କାହା ବାବଦରେ ଚର୍ଚ୍ଚା କରିବାର ଅଛି ପ୍ରକୃତରେ ନା ଆମର ଆଜି ପ୍ରକୃତରେ ସ୍ଥାନାଙ୍କ ଜ୍ୟାମିତି ବାବଦରେ ଚର୍ଚ୍ଚା କରିବାର ଅଛି। ଆମେ ସମସ୍ତେ ଜାଣିଛେ ଗୋଟେ ସିମ୍ପଲ କଥା ଯେ ସମତଳ ହଉଛି କଣ ନା ବିନ୍ଦୁ ମାନଙ୍କର ସମାହାର। ସମତଳ ହେଲା କଣ ନା ସମତଳ ହେଲା ବିନ୍ଦୁ ମାନଙ୍କର ସମାହାର, ମାନେ ଅନେକ ଗୁଡ଼ିଏ ବିନ୍ଦୁକୁ ନେଇକି ସମତଳଟା କଣ ହେଇଛି ନା ଗଠିତ ହେଇଛି, ବା ସମତଳରେ ଅସଂଖ୍ୟ ବିନ୍ଦୁ ରହିଛି। ପ୍ରଥମେ ଏଇ ଯୋଉ ରେନେ ଡେସ୍କ୍ରେଟ ଥିଲେ, ଇଏ ଚିନ୍ତା କଲେ ଯେ ପ୍ରତ୍ୟେକ ବିନ୍ଦୁର ଗୋଟେ ସ୍ଥାନୀୟ ଅଙ୍କ ରହିଛି। ହେଲା, ତ ସ୍ଥାନୀୟ ଅଙ୍କରୁ, ସ୍ଥାନୀୟ ଅଙ୍କ ଗଣନାରୁ କଣ ହେଲା ନା ସ୍ଥାନାଙ୍କ ଜ୍ୟାମିତିଟା ବାହାରିଲା। ମାନେ ମୋ କହିବାର କଥା ହେଲା, ପ୍ରଥମେ ଯେତେବେଳେ ଗୋଟେ ବିନ୍ଦୁ ସମତଳ ଉପରେ ଗୋଟେ ବିନ୍ଦୁ କହିଲେ ବିନ୍ଦୁର ତ କୌଣସି ସଂଜ୍ଞା ନାହିଁ, ବିନ୍ଦୁ ଗୋଟେ ସଂଜ୍ଞା ବିହୀନ ପଦ। ତ ଏଇ ଯୋଉ ବିନ୍ଦୁର ସ୍ଥାନାଙ୍କ ବିଷୟରେ ପ୍ରଥମେ ଯେତେବେଳେ ଚର୍ଚ୍ଚା କରିବା ପାଇଁ ବାହାରିଲେ ରେନେ ଡେସ୍କ୍ରେଟ, କହିଲେ ୟାର ଗୋଟେ ମୁଁ ସ୍ଥାନୀୟ ଅଙ୍କ କଣ କରିବି ନା ସ୍ଥିରୀକୃତ କରିବି।
ତ ୟାର ଯେତେବେଳେ ସ୍ଥାନୀୟ ଅଙ୍କ ସ୍ଥିରୀକୃତ କରିବା ପାଇଁ ରେନେ ଡେସ୍କ୍ରେଟ ଚିନ୍ତା କଲେ, ସେତେବେଳେ ଆର ସ୍ଥାନୀୟ ଅଙ୍କ ଜାଣିବା ପାଇଁ ସିଏ ଯାହାର ସାହାଯ୍ୟ ନେଲେ ବା ଯାହା ମାଧ୍ୟମରେ ଏଇ ବିନ୍ଦୁର ହେଲା କଣ କଲେ ନା ଅଙ୍କକୁ ନିର୍ଦ୍ଧାରଣ କଲେ, ସେଇ ବିଷୟରେ ଯୋଉଠି ଲେଖା ହେଲା, ସେ ପାଠଟାକୁ ଆମେ ଟୋଟାଲ ଉପରେ କଣ କହିଲେ ନା ସ୍ଥାନାଙ୍କ ଜ୍ୟାମିତି କହିଲେ। ହେଲା, ସ୍ଥାନାଙ୍କ ଜ୍ୟାମିତି ଉପରେ ତମମାନଙ୍କର ଗୋଟେ ଜିନିଷ କ୍ରିଷ୍ଟାଲ ଆଉ କ୍ଲିୟର ହବା ଦରକାର ଯେ ଏ ବିନ୍ଦୁର ହେଲା, ଏଇ ଯେମିତି ଆମେ କହୁଛେ ଗୋଟେ ସ୍ଥାନୀୟ ମାନ ସଂଖ୍ୟାର, ମାନେ ଗୋଟେ ସଂଖ୍ୟାର ମୂଲ୍ୟ ବିଷୟରେ କହୁଛେ, ସ୍ଥାନର ମୂଲ୍ୟ ବିଷୟରେ କହୁଛେ, ଏକକ, ଦଶକ, ଶତକ, ସହସ୍ର ଆମେ ଯେତେବେଳେ ଓଡିଆରେ କହୁଛେ, ସେମିତି ଏଇ ବିନ୍ଦୁର ସ୍ଥାନ ନିର୍ଦ୍ଧାରଣ କରିବା ପାଇଁ ଯୋଉ ଜ୍ୟାମିତି ବାବଦରେ ଚର୍ଚ୍ଚା କରାଗଲା, ହେଲା, ସେ ଜ୍ୟାମିତିକୁ କଣ କୁହାହେଲା ନା ସ୍ଥାନାଙ୍କ ଜ୍ୟାମିତି ବୋଲି କୁହାହେଲା। ମୋର କହିବାର କଥା ହେଲା, ମୁଁ ଯେତେବେଳେ ପ୍ରଥମେ ପଢିବା ଆରମ୍ଭ କଲି, ମୁଁ କହିଲି ଏଇଟା ଆଲଜେବ୍ରା ବହିରେ ଅଛି। ଆଉ ସ୍ଥାନାଙ୍କ ଜ୍ୟାମିତି ହଉଛି ଗୋଟେ ଜ୍ୟାମିତି ଯିଏ କଣ କଲା ନା ପ୍ରକୃତରେ ଯଦି ବିଚାର କରାଯାଏ ତାହେଲେ ଗଣିତ ଗୋଟେ ସ୍ୱତନ୍ତ୍ର ଶାସ୍ତ୍ର ଆଉ ଜ୍ୟାମିତି ଗୋଟେ ସ୍ୱତନ୍ତ୍ର ଶାସ୍ତ୍ର। ମାତ୍ର ଗଣିତ ଶାସ୍ତ୍ର ଆଉ ଜ୍ୟାମିତି ଶାସ୍ତ୍ରକୁ ଯଦି ମଝିରେ କିଏ ଇଣ୍ଟରଲିଙ୍କ କରିପାରିଲା, ତାହେଲେ ସିଏ ହଉଛି କିଏ ନା ସିଏ ହଉଛି ସ୍ଥାନାଙ୍କ ଜ୍ୟାମିତି। ଏ ସ୍ଥାନାଙ୍କ ଜ୍ୟାମିତିରେ ହିଁ କଣ କରାହେଲା ନା ଗୋଟେ ଲିଙ୍କଡ ଅପ୍ ହେଲା କିଏ ନା ମ୍ୟାଥ ଆଉ ଜୋମେଟ୍ରି। ମ୍ୟାଥ ଆଉ ଜୋମେଟ୍ରିକୁ ଲିଙ୍କଡ ଅପ୍ କରିବା ପାଇଁ ଯିଏ ସାହାଯ୍ୟ କଲା, ସିଏ ହଉଛି କିଏ ନା ସିଏ ହଉଛି ସ୍ଥାନାଙ୍କ ଜ୍ୟାମିତି। ହେଲା, ତ ମୋ କହିବାର କଥା ହେଲା କଣ ନା ପ୍ରଥମେ ଯେତେବେଳେ ଜ୍ୟାମିତିକ ବସ୍ତୁ ମାନଙ୍କ ବିଷୟରେ ଚିନ୍ତା କରାଯାଉଥିଲା, ଯାହାର ଏକମାତ୍ର ଦୈର୍ଘ୍ୟ ଥିଲା, ଯାହାର ଏକମାତ୍ର କଣ ଥିଲା ନା ଦୈର୍ଘ୍ୟ ଥିଲା, ସେମାନଙ୍କୁ ହେଲା ୱାନ୍ ଡାଇମେନସନାଲ ଅବଜେକ୍ଟ ବୋଲି କୁହାଯାଉଥିଲା। One dimensional object. One dimensional object ମାନେ କଣ ନା ଯଦି ଓଡିଆ ତମେ ଆର ଜାଣିବା ପାଇଁ ଚାହିଁବ, ୱାନ୍ ଡାଇମେନସନାଲ ମାନେ କଣ ନା ଏକମାତ୍ରିକ। ଏକମାତ୍ରିକ ମାନେ ଏକମାତ୍ର ଆର କଣ ଥିବ ନା ଦୈର୍ଘ୍ୟ ଥିବ। ଯେମିତିକି ଉଦାହରଣ ସ୍ୱରୂପ ମନେକର ତମେ ରୁଲର ବିଷୟରେ ଯଦି କନସିଡର କରିବ, ରୁଲର ମାନେ ହେଲା କଣ ନା ତମର ଯୋଉ ସ୍କେଲ ବୋଲି ତମେ କହୁଛ ନୀତିଦିନିଆ ଜୀବନରେ, ହେଲା, ସ୍କେଲରେ କଣ କରାହେଇଥିଲା ନା ସ୍କେଲରେ ପ୍ରତ୍ୟେକ ବିନ୍ଦୁ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ବାସ୍ତବ ଅଙ୍କ କଣ କରିଦିଆଯାଇଥିଲା ନା ନିର୍ଦ୍ଧାରଣ କରିଦିଆଯାଇଥିଲା, ବା ପ୍ରତ୍ୟେକ ବିନ୍ଦୁର ଅଙ୍କ ବାବଦରେ ସେ କଣ କରୁଥିଲା ନା ସୂଚନା ଦଉଥିଲା। ତମେ ଯୋଉ ତମ ଦ୍ୱିତୀୟ ଅଧ୍ୟାୟରେ ପଢୁଥିଲ, ବାସ୍ତବ ସଂଖ୍ୟା ପଢୁଥିଲ, ସେଇଠି ଯେତେବେଳେ ତମେ ସଂଖ୍ୟା ରେଖା ବାବଦରେ ପଢୁଥିଲ, ହେଲା, ତମେ କହିଲ ଯେ ବାସ୍ତବ ସଂଖ୍ୟା ମାନଙ୍କୁ ମାନେ ରିଅଲ ନମ୍ବର ମାନଙ୍କୁ କଣ କରାଗଲା ନା ସଂଖ୍ୟା ରେଖାରେ କଣ କରିଦିଆଗଲା ନା ଦର୍ଶେଇ ଦିଆଗଲା। ସଂଖ୍ୟା ରେଖାର ତମେ ଜାଣିଥିବ, ହେଲା, ସଂଖ୍ୟା ରେଖା ଏଇଭଳିଆ ରହୁଥିଲା, ମଝିରେ ଶୂନ ରହୁଥିଲା, ହେଲା, ଏପଟକୁ ଯୋଉ ସବୁ ବିଯୁକ୍ତାତ୍ମକ ଅଙ୍କ, ଏପଟକୁ ସବୁ ଯୁକ୍ତାତ୍ମକ ଅଙ୍କ, ଏମାନେ ସବୁ ଖେଳିକି ରହୁଥିଲେ। ତ ପ୍ରତ୍ୟେକ ବିନ୍ଦୁର ଗୋଟେ କଣ ଥିଲା ନା ଗୋଟେ ନିର୍ଦ୍ଦିଷ୍ଟ, ଗୋଟେ ପ୍ରତ୍ୟେକ ବିନ୍ଦୁର ଗୋଟେ ନିର୍ଦ୍ଦିଷ୍ଟ କଣ ଥିଲା ନା ଅଙ୍କ ଥିଲା, ନିର୍ଦ୍ଦିଷ୍ଟ ଅଙ୍କ କଣ ହେଇକି ଥିଲା ତା ସହିତ ନା ଇନଭଲଭ ହେଇକି ଥିଲା, ହେଲା। ତ ସେଇଠୁ ହିଁ ଗୋଟେ ଫାଉଣ୍ଡେସନ ପଡି ସାରିଥିଲା ଯେ ଜ୍ୟାମିତିର କାହା ସହିତ ମାନେ ରହିଛି, ଜ୍ୟାମିତିର ଯେହେତୁ ଅଙ୍କ ସହିତ ମାନେ ଯେହେତୁ ରିଅଲ ନମ୍ବର ସହିତ ସମ୍ପର୍କ ଅଛି, ମାନେ ସଂଖ୍ୟା ରେଖା ଯେତେବେଳେ ପ୍ରଥମେ ଆବିଷ୍କୃତ ହେଲା, ସଂଖ୍ୟା ରେଖା ଆବିଷ୍କୃତ ହେଲା ବେଳକୁ ଗୋଟେ ଫାଉଣ୍ଡେସନ ପଡିଗଲା ଯେ ନିହାତି ସଂଖ୍ୟା ବା ଅଙ୍କମାନଙ୍କ ସହିତ ଜ୍ୟାମିତିର ଗୋଟେ ମାନେ କଣ ରହିଛି ନା ସମ୍ପର୍କ ରହିଛି। ସେ ସମ୍ପର୍କକୁ ଆହୁରି ଅଧିକ ଦୃଢୀଭୂତ କରିଦେଲା କିଏ ପରବର୍ତ୍ତୀ ସମୟରେ ନା ସ୍ଥାନାଙ୍କ ଜ୍ୟାମିତି। ଯେହେତୁ ସେ ବିଷୟରେ ଅଧିକ କଣ କରିଦେଲା ନା ଦୃଢୀଭୂତ କରିଦେଲା ସ୍ଥାନାଙ୍କ ଜ୍ୟାମିତି, ସେଥିପାଇଁ ହିଁ କଣ ହେଲା ନା ସ୍ଥାନାଙ୍କ ଜ୍ୟାମିତିକୁ ତମ ଆଲଜେବ୍ରା ବହିରେ ସ୍ଥାନ ଦିଆଯାଇଛି। ଆଉ ଏଇଟା ଗୋଟେ ଆଲଜେବ୍ରିକାଲ ଟପିକ ସ୍ଥାନାଙ୍କ ଜ୍ୟାମିତିଟା। ଆଉ ଯେତେବେଳେ ସ୍ଥାନାଙ୍କ ଜ୍ୟାମିତି ଆସିଲା, ଅନେକ ଉପପାଦ୍ୟ ପ୍ରମାଣ କରିବା କଣ ହେଇଗଲା ନା ସୋ ମଚ୍ ଇଜି, ମାନେ ବହୁତ ସହଜ ହେଇଗଲା, ହେଲା କି। ତ ଏ ବିଷୟରେ ଆମେ ଆକ୍ଚୁଆଲି ଡିସ୍କସନ କରିବା ପାଇଁ ଯାଉଛେ। ଆଜି ତ ଇଣ୍ଟ୍ରୋଡକ୍ସନ କ୍ଲାସ ଅଛି ସ୍ଥାନାଙ୍କ ଜ୍ୟାମିତିର। ତ ପାଖାପାଖି ଏଇ ଟୋଟାଲ ଡିଟେଲ୍ସ ସ୍ଥାନାଙ୍କ ଜ୍ୟାମିତିକୁ ପଢିବା ପାଇଁ ଆମକୁ 5 କି 6ଟା କ୍ଲାସ ମିନିମମ୍ ଲାଗିବ ପିଲେ। ତ 5-6ଟା କ୍ଲାସରେ ତମେ ମାନେ କ୍ଲିୟର ହେଇପାରିବ ଯେ ପ୍ରକୃତ ସ୍ଥାନାଙ୍କ ଜ୍ୟାମିତି କେମିତି କେମିତି ପରବର୍ତ୍ତୀ ସମୟରେ କଣ ହେଲା ନା ଏଇ ଯୋଉ ଜୋମେଟ୍ରିଟାକୁ ପ୍ରୁଭ କରିବାକୁ ଇଜି ହେଇଗଲା, ହେଲା କି, ହେଲ୍ପ କେମିତି କଲା ଇଜିଲି ସବୁ ଜିନିଷ କରିବା ପାଇଁ, ସେ ବିଷୟରେ ତମେ ମାନେ କଣ କରିବ, ଡିଟେଲ୍ସ ଧାରଣା ପାଇପାରିବ। ତ ଫାଷ୍ଟ କଥା ହଉଛି, ମୁଁ ତମକୁ ଡାଇମେନସନାଲ କଥା କହୁଥିଲି। ଡାଇମେନସନାଲ ମାନେ ୱାନ୍ ଡାଇମେନସନାଲ ମାନେ ତମେ ଗୋଟେ କଥା ମନେ ରଖ, ହେଲା, ଏକମାତ୍ରିକ। ଏକମାତ୍ରିକ ମାନେ କଣ ନା ଆର ଏକମାତ୍ର ଦୈର୍ଘ୍ୟ ଥିବ, ଲେନ୍ଥ। ୟାର ଉଦାହରଣ ଯଦି ତମେ ନବ, ହେଲା, ଉଦାହରଣ ଯଦି ତମେ ନବ, ତମେ ଉଦାହରଣରେ ମୁଁ ତମକୁ କହିଛି ରୁଲର ବା ସ୍କେଲ। ପରବର୍ତ୍ତୀ ସମୟରେ ଯେତେବେଳେ ଜ୍ୟାମିତିକ ଚିତ୍ରମାନଙ୍କୁ ନେଇକି କଣ କରାଗଲା ନା ଜ୍ୟାମିତି ଡିଲ୍ କରିବା ଆରମ୍ଭ କଲା, ଜ୍ୟାମିତିକ ଚିତ୍ରମାନଙ୍କ କଥା କହିଲେ ଯଦି କଥା କହିବ ତମେ କାହାର ନା ତ୍ରିଭୁଜର କଥା କହିପାରିବ, ହେଲା, ଚତୁର୍ଭୁଜର କଥା କହିପାରିବ। ଯେତେବେଳେ ଏସବୁ ବାବଦରେ ଚର୍ଚ୍ଚା ଆରମ୍ଭ ହେଲା, ଏମାନଙ୍କ କ୍ଷେତ୍ରରେ କଣ ହେଲା ନା ଦିଟା ଜିନିଷ, ତ୍ରିଭୁଜ କଥା ତ ଛାଡ, ତ୍ରିଭୁଜର ତ ଏକମାତ୍ର ଦୈର୍ଘ୍ୟ ଇଣ୍ଟ୍ରୋଡ୍ୟୁସ ହଉଥିଲା। ଯେତେବେଳେ ଭିନ୍ନ ଭିନ୍ନ ପ୍ରକାରର ଚତୁର୍ଭୁଜ ବାବଦରେ ଆମେ ପଢିବା ପାଇଁ ବାହାରିଲେ, ମାନେ ତମେ ବର୍ଗକ୍ଷେତ୍ର ସହିତ ଡିଲ୍ କଲ, ଆୟତ କ୍ଷେତ୍ର ସହିତ ଡିଲ୍ କଲ, କି ପାରାଲେଲୋଗ୍ରାମ ହେଲା, ମାନେ ପାରାଲେଲୋଗ୍ରାମ ମାନେ ତ ସାମନ୍ତରିକ ଚିତ୍ର ହେଲା, କି ରମ୍ବସ ହେଲା, କି ଟ୍ରାପିଜିୟମ ହେଲା, ଯେତେବେଳେ ଏମାନଙ୍କ ସହିତ ତମେ ଡିଲ୍ କଲ, ସେଇଠି ଦିଟା ଜିନିଷ ବିଷୟରେ ତମକୁ ସୂଚନା ମିଳିଲା। ଗୋଟେ ଦୈର୍ଘ୍ୟ ବାବଦରେ ସୂଚନା ମିଳିଲା, ଆଉ ଗୋଟେ କାହା ବାବଦରେ ସୂଚନା ମିଳିଲା ନା ପ୍ରସ୍ଥ ବାବଦରେ ସୂଚନା ମିଳିଲା। ହେଲା, ଏଇ ଦୈର୍ଘ୍ୟ ଆଉ ପ୍ରସ୍ଥ ଯୋଉ ଯୋଉ ସବୁ ଜ୍ୟାମିତିକ ଚିତ୍ର ମାନଙ୍କର ରହିଲା, ସେମାନଙ୍କୁ ୱାନ୍ ଡାଇମେନସନାଲ ଭିତରେ ନେଇ ହେଲା ନାହିଁ। ସେମାନଙ୍କୁ ରିପ୍ରେଜେଣ୍ଟ କରିବା ପାଇଁ, ୱାନ୍ ଡାଇମେନସନାଲକୁ ରିପ୍ରେଜେଣ୍ଟ କରିବା ପାଇଁ ପ୍ଲେନର ବିଶେଷ ଆବଶ୍ୟକତା ହଉନଥିଲା। କିନ୍ତୁ ଟୁ ଡାଇମେନସନାଲ ଅବଜେକ୍ଟ ଆସିଲା। ଟୁ ଡାଇମେନସନାଲ ଅବଜେକ୍ଟ ମାନେ ଦୁଇ ମାତ୍ରିକ ବସ୍ତୁ। ଦୁଇ ମାତ୍ରିକ ବସ୍ତୁ ମାନେ ହେଲା କଣ ନା, ଲେଖିଦଉଛି ଆଗ ଏଠି ଟୁ ଡାଇମେନସନାଲ। ଟୁ ଡାଇମେନସନାଲ ମାନେ ଟୁ ଡାଇମେନସନାଲ ହେଲା ଅବଜେକ୍ଟ କଥା ଯେତେବେଳେ ଚିନ୍ତା କରାଗଲା, ଆକୁ ଓଡ଼ିଆରେ କହନ୍ତି ଦୁଇ ମାତ୍ରିକ। ହେଲା, ଏଇ ଦୁଇ ମାତ୍ରିକ ବସ୍ତୁ ମାନଙ୍କ ବିଷୟରେ ଯେତେବେଳେ କଣ କରାଗଲା ନା ପଢିବା ପାଇଁ ଆମେ ବାହାରିଲେ, ଦୁଇ ମାତ୍ରିକ ମାନେ ମନେ ରଖ ଯାହାର ବୋଥ ଦୈର୍ଘ୍ୟ ଆଉ ପ୍ରସ୍ଥ ଅଛି। ଆଉ ଏକମାତ୍ରିକ ମାନେ ତମେ ବୁଝିନବ ଯେ ଯାହାର ଏକମାତ୍ର କଣ ରହିଛି ନା ଦୈର୍ଘ୍ୟ ରହିଛି। ଯେତେବେଳେ ଦୁଇ ମାତ୍ରିକ ବସ୍ତୁ ମାନଙ୍କ ବାବଦରେ ଚର୍ଚ୍ଚା କରାଗଲା, ତ ଦୁଇ ମାତ୍ରିକ ବସ୍ତୁର ଯେତେବେଳେ ଦୈର୍ଘ୍ୟ ଆଉ ପ୍ରସ୍ଥ ଦିଟାକ ରହିଲା, ସେଇଠି କଣ କରାଗଲା ନା ଟୁ ଡାଇମେନସନାଲ ରେ ତାକୁ କଣ କରିଦିଆଗଲା ନା ଆଡ କରିଦିଆଗଲା। ଆଉ ଯେତେବେଳେ ପରବର୍ତ୍ତୀ ସମୟରେ ସମଘନ, ଆୟତଘନ, ଗୋଲକ କି ପ୍ରିଜିମ ହେଲା, ଏସବୁ ବାବଦରେ ଯେତେବେଳେ, କି ପିରାମିଡ ହେଲା, ଏସବୁ ବାବଦରେ ଚର୍ଚ୍ଚା କରାଗଲା, ସେଠି ସେମାନଙ୍କର କଣ ହେଲା ନା ତିନିଟା ଜିନିଷ ରହିଲା। ତିନିଟା ଜିନିଷ ରହିଲା ମାନେ କଣ ନା ଦୈର୍ଘ୍ୟ ରହିଲା, ହେଲା, ପ୍ରସ୍ଥ ରହିଲା, ଆଉ କଣ ରହିଲା ନା ଉଚ୍ଚତା ରହିଲା। ଏ ତିନି ଜଣ ଯାକ ଯାହାର ରହିଲା, ମାନେ ଲେନ୍ଥ ରହିଲା, ବ୍ରେଥ ରହିଲା ଆଉ ହାଇଟ ରହିଲା, ଏ ତିନି ଜଣ ଯାକକୁ କୁହାହେଲା ଯେ ଏମାନେ ଯୋଉଥିରେ ସ୍ଥାନ ପାଇଲେ ସେ ଜାଗାଟାକୁ ଆମେ କଣ ବୋଲି କହିଲେ ନା ସେ ଜାଗା, ସେ ଯୋଉଠି ସ୍ଥାନ ପାଇଲେ, ସେ ସ୍ଥାନ, ଯୋଉ ଜାଗାରେ ସ୍ଥାନ ପାଇଲେ, ସେଇଟା ହଉଛି ସେ ସବୁ ଥ୍ରୀ ଡାଇମେନସନାଲ ଅବଜେକ୍ଟ ବା ତାକୁ ତ୍ରୈମାତ୍ରିକ ହେଲା, ତ୍ରୈମାତ୍ରିକ ବସ୍ତୁର ସ୍ଥାନ ଦିଆଗଲା ସେମାନଙ୍କୁ ସବୁ। ଏଇଭଳିଆ ପୁରା କୋଅର୍ଡିନେଟ ଜୋମେଟ୍ରିଟା ସେମାନଙ୍କର ମାତ୍ରା ବା ସେମାନଙ୍କର ଡାଇମେନସନକୁ ନେଇକି କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ମୁଁ ତିନି ଜଣଙ୍କ ବାବଦରେ କହିଲି ତମକୁ। ଗୋଟେ ହେଲା ୱାନ୍ ଡାଇମେନସନାଲ, ଆଉ ଗୋଟେ ହେଲା ଟୁ ଡାଇମେନସନାଲ, ଆଉ ଗୋଟେ ହଉଛି ଥ୍ରୀ ଡାଇମେନସନାଲ। ତ ଆମେ ଆଜି ଯାହା ବିଷୟରେ ଡିସ୍କସନ କରିବା, ୱାନ୍ ଡାଇମେନସନାଲ ବାବଦରେ କହିବାକୁ ଗଲେ ତମେ ସବୁ କିଛି ପଢି ସାରିଛ। କୋଉଠି ନା ରିଅଲ ନମ୍ବର ଚାପ୍ଟରରେ, ସେ ଯୋଉ ବାସ୍ତବ ସଂଖ୍ୟାର ଯୋଉ ଗୋଟେ ସଂଖ୍ୟା ରେଖା ଥିଲା, ସେଇଠି ୱାନ୍ ଡାଇମେନସନାଲ ବାବଦରେ ଯାହା ଯାହା ଚର୍ଚ୍ଚା ହବା କଥା ହେଇସାରିଛି। ତ ଆଜି ଆମେ ଚର୍ଚ୍ଚା କରିବା ସ୍ପେସିଆଲି କାହା ବିଷୟରେ ନା ଟୁ ଡାଇମେନସନାଲ ଅବଜେକ୍ଟ ବାବଦରେ ଚର୍ଚ୍ଚା କରିବା। ହେଲା, ଟୁ ଡାଇମେନସନାଲ ଅବଜେକ୍ଟ ବାବଦରେ ଚର୍ଚ୍ଚା କରିବା ପୂର୍ବରୁ ତମକୁ କେତେଟା ବେସିକ ବେସିକ କଥା ଜାଣିବାର ଆବଶ୍ୟକତା ରହିଛି। ହେଲା, ଆଉ ତା ପୂର୍ବରୁ ମୁଁ ଆକୁ ଇରେଜ କରୁଛି। ହେଲା, ତମେ କଣ କର ନା ନୋଟ ଇଟ୍ ଡାଉନ। ହେଲା, pause the video, note it down. ତ ବର୍ତ୍ତମାନ ଆମେ କଣ କରିବା ନା ଚର୍ଚ୍ଚା କରିବା ରିଏଲି ସ୍ଥାନାଙ୍କ ଜ୍ୟାମିତି ବାବଦରେ, ଯାହା ଯାହା ବାବଦରେ ଆମେ ପଢିବା ପାଇଁ ଆକ୍ଚୁଆଲି ଚାହୁଁଛେ ସେ ବାବଦରେ ହିଁ ଚର୍ଚ୍ଚା କରିବା। ତ ମୁଁ ଆ ପୂର୍ବରୁ ଯୋଉ କଥା କହିଲି, ତା ଭିତରୁ ତ ଗୋଟେ ସାର କଥା ତମମାନଙ୍କୁ ମନେ ରଖିବାର ଆବଶ୍ୟକତା ରହିଛି। ସେଇଟା ହଉଛି କଣ ନା ସରଳ ରେଖା ହଉଛି କଣ ନା ଏକ ମାତ୍ରା ବିଶିଷ୍ଟ। ଏକ ମାତ୍ରା ବିଶିଷ୍ଟ ମାନେ ତାର ଅର୍ଥ ସରଳ ରେଖାର ଏକମାତ୍ର କଣ ରହିଛି ନା ଦୈର୍ଘ୍ୟ ରହିଛି। ମାତ୍ର ଯଦି ତମକୁ ଚର୍ଚ୍ଚା କରିବା ପାଇଁ ମନେକର ବର୍ଗଚିତ୍ର କି ରମ୍ବସ କଥା କୁହାହବ, ବର୍ଗଚିତ୍ର କଥା ତ ଛାଡ, ଯଦି ଆୟତ ଚିତ୍ର କଥା କୁହାହବ, ତାର ଉଭୟ ଦୈର୍ଘ୍ୟ ରହିଛି, ତା ସହିତ କଣ ରହିଛି ନା ପ୍ରସ୍ଥ ରହିଛି। ସେଥିପାଇଁ ତମ ଏ କଥା ମନେ ରଖିବାକୁ ପଡିବ। ତ ଯେହେତୁ ତମକୁ କହିଲି ଯେ ସରଳ ରେଖା ହଉଛି ଏକ ମାତ୍ରା ବିଶିଷ୍ଟ, ତେଣୁକରି ସରଳ ରେଖା ଉପରେ ଯେତେବେଳେ ଗୋଟେ ବିନ୍ଦୁକୁ ଆମେ ସୂଚେଇବା, ତ ସେ ବିନ୍ଦୁର ସୂଚେଇବା ପାଇଁ, ସେମାନେ ସେ ବିନ୍ଦୁଟାକୁ ସରଳ ରେଖା ଉପରେ ସୂଚେଇବା ପାଇଁ ଆମକୁ କଣ କରିବାକୁ ପଡିବ ନା ଗୋଟିଏ ମାତ୍ର ବାସ୍ତବ ସଂଖ୍ୟାର ସାହାଯ୍ୟ ନେବାକୁ ପଡିବ। ସେ ପର୍ଯ୍ୟନ୍ତ କଥା ଠିକ ଅଛି, କିନ୍ତୁ କଥା ଯେତେବେଳେ ଲେଖ କାଗଜରେ ଯାଇକି ପହଞ୍ଚିବ, ଲେଖ କାଗଜ ମାନେ ତମମାନେ ଯୋଉ ଗ୍ରାଫ ପେପର କହୁନ କି, ହେଲା କି, ତା ଭିତରେ କଣ ହେଇଥିବ ନା ଏଇଭଳିଆ ଲାଇନ ପଡିଥିବ, ଏଇଭଳିଆ ଲାଇନ କଣ ହେଇଥିବ ନା ପଡିକି ଥିବ। ଯେତେବେଳେ କଥା ଏଇଠି ପହଞ୍ଚିବ ଆଉ ୟା ଉପରେ ଗୋଟେ ବିନ୍ଦୁକୁ କଣ କରିଦିଆଯିବ ନା ଚିହ୍ନଟ କରିଦିଆଯିବ, ସେତେବେଳେ ତମେ କେମିତି ସେ ବିନ୍ଦୁର ସ୍ଥାନାଙ୍କ ସ୍ଥିର କରିବ ପ୍ରଥମେ ସେଇଟା ଜାଣ। ଯେକୌଣସି ଲେଖ କାଗଜ କଥା କହୁଛି ମୁଁ ସାଧାରଣ କାଗଜ କଥା କହୁନି କି ବ୍ଲାକବୋର୍ଡ ପୃଷ୍ଠ ଉପର କଥା କହୁନି। ଲେଖ କାଗଜ ମାନେ ତମେ ସମସ୍ତେ ବୁଝିପାରୁଥିବ ଯେ ଗ୍ରାଫ ପେପର ଉପରେ ଯେତେବେଳେ ଆମେ ରିପ୍ରେଜେଣ୍ଟ କରିବା ପାଇଁ ବାହାରିବା କୌଣସି ଗୋଟେ ବିନ୍ଦୁକୁ, ସେତେବେଳେ କଣ ହବ କଣ ନାହିଁ ସେଇଟା ଜାଣିବା ହେଲା ତମ ପାଇଁ କଣ ନା ସବୁଠୁ ବଡ କଥା। ଦେଖ, କମନ କଥା, ଯେତେବେଳେ ତମେ ଗୋଟେ ଲେଖ କାଗଜ ପାଇବ, ହେଲା, ତମର ଗ୍ରାଫ ଅଙ୍କନର ଆବଶ୍ୟକତାକୁ ନେଇକି, ଏମିତି ନୁହଁ ଯେ ଲେଖ କାଗଜରେ ଯୋଉଠି ସେଠି ତମେ କଣ କରିବ ନା ଦିଟାକ ଅକ୍ଷ କଣ କରିବ ନା ଡ୍ର କରିଦବ। ଅକ୍ଷ ଆଗେ କଣ ତମେ ବୁଝିବା ପାଇଁ ଚେଷ୍ଟା କର। ହେଲା, ତମମାନେ ଭୂମି ସହିତ ସମାନ୍ତର କରିକି ଗୋଟେ ଅକ୍ଷକୁ କଣ କରିବାକୁ ପଡିବ ନା ଅଙ୍କନ କରିବାକୁ ପଡିବ। ହେଲା, ସେ ଅକ୍ଷର ନାଁ ସବୁବେଳେ କଣ ରଖିବ ତମମାନେ ନା ଏକ୍ସ ଆଉ ଏକ୍ସ ଡ୍ୟାସ୍ ରଖିବ। ହେଲା, ତ ଏଇ ଅକ୍ଷଟାକୁ ହେଲା କୋଉ ଅକ୍ଷ ବୋଲି ତମମାନେ କହିବ ନା ଏକ୍ସ ଅକ୍ଷ ବୋଲି କହିବ। ମୁଁ କ୍ଲିୟର କରିଦଉଛି ଆଗେ ତମକୁ। ଏକ୍ସ ଡ୍ୟାସ୍ ଆଉ ଏକ୍ସ ସରଳ ରେଖାକୁ ତମେ କଣ ବୋଲି କହିବ ନା ତମମାନେ ଏକ୍ସ ଅକ୍ଷ ବୋଲି କହିବ। ଏଇଟା ଗୋଟେ ଅକ୍ଷ ହେଲା। ୟାର ଠିକ ମିଡ ପଏଣ୍ଟ ଦେଖିକି, ମାନେ ଏଇ ତ ସରଳ ରେଖା, ସରଳ ରେଖାର ତ ମିଡ ପଏଣ୍ଟ କେବେ ହେଲେ ସ୍ଥିର କରାଯାଇ ପାରିବ ନାହିଁ। ସରଳ ରେଖା ଉଭୟ ପାର୍ଶ୍ୱରେ ଲମ୍ବିଛି, କିନ୍ତୁ ତମେ ଯୋଉ ଲେଖ କାଗଜରେ ଅଙ୍କନଟା ପରଫର୍ମ କରୁଥିବ ବା ଡ୍ର କରୁଥିବ, ତା ଦେହରେ ତ ଗୋଟେ ଲିମିଟେଡ ସ୍ପେସ୍ ଥିବ, ମାନେ ଲିମିଟେଡ ଜାଗା ଥିବ। ତ ତାର ମଝି ମଝିଆ ସ୍ପେସ୍ ଦେଖିକି ତମମାନେ କଣ କରିବ ନା ଆଉ ଗୋଟେ ଭୂମି ସହିତ ଲମ୍ବ ଭାବରେ ସରଳରେଖା କଣ କରିବ ନା ଅଙ୍କନ କରିବ। ହେଲା, ତା ନାଁଟା କଣ ରଖିବ ନା ତା ନାଁଟା ୱାଇ ଆଉ ୱାଇ ଡ୍ୟାସ୍ ବୋଲି ରଖିବ। ହେଲା, ଆଉ ୱାଇ ଆଉ ୱାଇ ଡ୍ୟାସ୍ କୁ ସେମିତି କୋଉ ଅକ୍ଷ ବୋଲି କୁହାହବ ନା ୱାଇ ଅକ୍ଷ ବୋଲି କୁହାହବ। ତମମାନଙ୍କୁ ଏଇଟା କଣ କରିବାକୁ ପଡିବ ନା ରିମାଇଣ୍ଡ ଆଉଟ୍ କରିବାକୁ ମନେ ରଖିବାକୁ ପଡିବ। ପଢନ୍ତି ୱାଇ ଆଉ ୱାଇ ଡ୍ୟାସ୍, ୟାକୁ କହନ୍ତି କୋଉ ଅକ୍ଷ ନା ଆକୁ କହନ୍ତି ୱାଇ ଅକ୍ଷ। ବୁଝିପାରିଲ ଏକ୍ସ ଅକ୍ଷ କଣ, ୱାଇ ଅକ୍ଷ କଣ? ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ mutually perpendicular to each other। ତାର ଅର୍ଥ ହେଲା କଣ ନା ପରସ୍ପରକୁ ସମ କୋଣରେ ସମଦ୍ୱିଖଣ୍ଡ କରନ୍ତି। ତାର ଅର୍ଥ ଏଇ ଯୋଉ କୋଣଟା ବି 90 ଡିଗ୍ରୀ, ଏଇ ଯୋଉ କୋଣଟା ବି 90 ଡିଗ୍ରୀ, ଏଇ ଯୋଉ କୋଣଟା ବି 90 ଡିଗ୍ରୀ, ଏଇ ଯୋଉ କୋଣଟା ବି 90 ଡିଗ୍ରୀ। ଅର୍ଥାତ୍ ଇଏ 90, 90 180, 90 270, 90 ହେଲା 360। ବୁଝିପାରିଲ ମୋ କଥା? ପରବର୍ତ୍ତୀ ସମୟରେ ମୁଁ ବୃତ୍ତୀୟ ପାଦ ବୋଲି ୟାକୁ କହିବି। ବୃତ୍ତୀୟ ପାଦ ମାନେ କଣ ନା ବୃତ୍ତର କେନ୍ଦ୍ରରେ ଯଦି 360 ଡିଗ୍ରୀ କୋଣ ସୃଷ୍ଟି ହୁଏ, ସେମିତି ଏଇ ଦିଟା ସରଳ ରେଖା ଯୋଉ ଗୋଟେ ଏକ୍ସ ଅକ୍ଷ, ଏକ୍ସ ଅକ୍ଷ ମାନେ ହେଲା ଏକ୍ସ ଆଉ ଏକ୍ସ ଡ୍ୟାସ୍, ୱାଇ ଅକ୍ଷ ମାନେ ହେଲା ସେମିତି ୱାଇ ଆଉ ୱାଇ ଡ୍ୟାସ୍, ଇଏ ପୁରା ସମତଳଟାକୁ କଣ କରୁଛନ୍ତି ନା ଦେଖ ଏକ ଭାଗ, ଦୁଇ ଭାଗ, ତିନି ଭାଗ, ଚାରି ଭାଗରେ ପରସ୍ପରକୁ କଣ କରୁଛନ୍ତି ନା ଭାଗ କରି ଦଉଛନ୍ତି। ହେଲା, ସେ ବିଷୟରେ ପଢିବା ପୂର୍ବରୁ ତମେ ଗୋଟେ ସ୍ମଲ୍ ଆଇଡିଆ ରଖ। ଏକ୍ସ ଏକ୍ସ ଡ୍ୟାସ୍ ଆଉ ୱାଇ ୱାଇ ଡ୍ୟାସ୍ ପରସ୍ପରକୁ ଯୋଉ ବିନ୍ଦୁରେ ଛେଦ କରୁଛନ୍ତି, ହେଲା, ସେ ବିନ୍ଦୁକୁ କହନ୍ତି, ଦର୍ଶାନ୍ତି କୋଉଥିରେ ନା ଓ ବା ଅରିଜିନ ବା ମୂଳ ବିନ୍ଦୁ। ମନେ ରଖ କଣ କହିଲି ତମକୁ, ଏକ୍ସ ଏକ୍ସ ଡ୍ୟାସ୍ ହେଲା ଆଉ ୱାଇ ୱାଇ ଡ୍ୟାସ୍ ପରସ୍ପରକୁ କୋଉ ବିନ୍ଦୁରେ ସ୍ପର୍ଶ ଛେଦ କରିବେ ନା ମନେ ରଖିବ ପରସ୍ପରକୁ ହେଲା ଓ ବିନ୍ଦୁରେ ଛେଦ କରନ୍ତି। ଏଇ ଓ ବିନ୍ଦୁଟାକୁ ଓ ବିନ୍ଦୁରେ ଛେଦ କରନ୍ତି। ଆଉ ସବୁବେଳେ ମନେ ରଖିବ ଯେ ଏଇ ଓ ବିନ୍ଦୁଟାକୁ କହନ୍ତି କଣ ନା ଓ ବିନ୍ଦୁଟାକୁ କହନ୍ତି ମୂଳ ବିନ୍ଦୁ ବା ଅରିଜିନ ପଏଣ୍ଟ। ହେଲା, ଆଉ ମୂଳ ବିନ୍ଦୁର ସ୍ଥାନାଙ୍କ ଯଦି ତମେ ହିସାବ କରିବା ପାଇଁ ବାହାରିବ, ଅଲୱେଜ ମନେ ରଖ ଯେ ମୂଳ ବିନ୍ଦୁର ସ୍ଥାନାଙ୍କ ହଉଛି 0, 0। ତମେ ଏବେ ମୁଣ୍ଡରେ ପ୍ରଶ୍ନ ଉଠୁଥିବ ଯେ କଣ 0, 0 ହେଲା, ଏଇଟା ହଉଛି ସେ ବିନ୍ଦୁର ସ୍ଥାନାଙ୍କ। ମାନେ ୟା ପୂର୍ବରୁ ତମେ ଯେତେବେଳେ ଗୋଟେ ବିନ୍ଦୁର ସ୍ଥାନାଙ୍କକୁ ଦର୍ଶଉଥିଲ କାହା ଉପରେ ନା ଗୋଟେ ସରଳ ରେଖା ଉପରେ ବା ଗୋଟେ ସମତଳ ଉପରେ, ସେତେବେଳେ ଗୋଟିଏ ମାତ୍ର ବାସ୍ତବ ସଂଖ୍ୟାର ଆବଶ୍ୟକତା ପଡୁଥିଲା। କିନ୍ତୁ ତମେ ଯେତେବେଳେ ଲେଖ କାଗଜରେ ସେଇ ବିନ୍ଦୁକୁ ଦର୍ଶାଇବା ପାଇଁ ବାହାରିବ, ସେତେବେଳେ ତାର ସ୍ଥାନାଙ୍କ ନିର୍ଦ୍ଧାରଣ କରିବା ପାଇଁ ତମକୁ ଦିଟା ଅଙ୍କର ସାହାଯ୍ୟ ନେବାକୁ ପଡିବ। ଗୋଟେ ଲମ୍ବ ଭାବରେ ସେ କେତେ କେମିତି କେତେ ଅଛି, ଗୋଟେ ଦୈର୍ଘ୍ୟ ଭାବରେ ସେ କେତେ ଅଛି, ଆଉ ଗୋଟେ ପ୍ରସ୍ଥ ଭାବରେ ସେ କେତେ ଅଛି। ତ ତିନିଟା ଜିନିଷକୁ ଦର୍ଶାଇବାର ଆବଶ୍ୟକ, ଦିଟା ଜିନିଷକୁ ଦର୍ଶାଇବାର ଆବଶ୍ୟକତା ପଡିବ। ତ ଗୋଟେ ବିନ୍ଦୁର ହେଲା ଯୋଉ ସ୍ଥାନାଙ୍କକୁ, ଯୋଉ ଦିଟା ସ୍ଥାନାଙ୍କ ତମକୁ କହିଲି, ଗୋଟେ ଦୈର୍ଘ୍ୟ ଭାବରେ ଆଉ ଗୋଟେ ପ୍ରସ୍ଥ ଭାବରେ, ସେ ଦିଟା ଯାକ ସ୍ଥାନାଙ୍କକୁ କହନ୍ତି କଣ ନା ଅର୍ଡର ପେୟାର ବା କ୍ରମିକ ଯୋଡି। ଯଦି କୌଣସି ଗୋଟେ ବିନ୍ଦୁ କଣ ହେଲା ନା ମନେକର ଗୋଟେ ବିନ୍ଦୁ ପି ହେଲା, ପି ର ସ୍ଥାନାଙ୍କକୁ ଆଜିଠୁ ମନେ ରଖ ଆମେ ଏକ୍ସ କମା ୱାଇ ଆକାରରେ କଣ କରିବା ନା ଦର୍ଶାଇବା। ଏକ୍ସ କମା ୱାଇ ମାନେ କଣ? ତମ ମୁଣ୍ଡରେ ପ୍ରଶ୍ନ, ଏକ୍ସ କଣ ୱାଇ କଣ? ତାର ଅର୍ଥ ସେ ଏକ୍ସ ଅକ୍ଷରେ କେତେ ବାଟ ଅତିକ୍ରମ କରିଛି ଆଉ ୱାଇ ଅକ୍ଷରେ ସେ କେତେ ବାଟ ଅତିକ୍ରମ କରିଛି, ସେଇଟା ହିଁ ସେ ବିନ୍ଦୁର କଣ ହବ ନା ସ୍ଥାନାଙ୍କ ହବ। ହେଲା, ହଉ, ସାଡେ ଯିବା ପୂର୍ବରୁ, ସ୍ଥାନାଙ୍କ ବାବଦରେ ଚର୍ଚ୍ଚା କରିବା ପୂର୍ବରୁ ୟା ବିଷୟରେ ବେସିକ ବେସିକ କଥା ଆଗ ତମେ ବୁଝି ଚାଲ। ପ୍ରଥମ କଥା ହେଲା କଣ ନା ପୁରା ଯୋଉ ଏକ୍ସ ଆଉ ଏକ୍ସ ଡ୍ୟାସ୍ ଅଛି, ହେଲା, ୟାର ମଧ୍ୟବିନ୍ଦୁ ହଉଛି କିଏ ନା ଓ, ମିଡ ପଏଣ୍ଟ ହଉଛି କିଏ ନା ଓ। ଓ ରୁ ଏକ୍ସ ପଟକୁ ଗୋଟେ ରଶ୍ମି ଅଛି, ଓ ଏକ୍ସ ରଶ୍ମି। ଓ ରୁ ଏକ୍ସ ଡ୍ୟାସ୍ ପଟକୁ ଆଉ ଗୋଟେ ରଶ୍ମି ଅଛି, ତାକୁ କୁହାହଉଛି କଣ ନା ଓ ଏକ୍ସ ଡ୍ୟାସ୍ ରଶ୍ମି। ହେଲା, ଏଇ ଯୋଉ ଓ ରୁ ଏକ୍ସ ଦିଗରେ ଯୋଉଟା ଅଛି, ଓ ଏକ୍ସ ଟାକୁ କହନ୍ତି, ମାନେ ଓ ଏକ୍ସ ରଶ୍ମିଟାକୁ କହନ୍ତି ଧନ ଦିଗ। ମନେ ରଖିବ, ଧନ ଦିଗ। ତମେ ଓଡିଆରେ କହନ୍ତି ଧନ ଦିଗ, ତ ମନେ ରଖିଦବ ଯେ ପଜିଟିଭ। ତାମାନେ ଏପଟକୁ ତମେ ଯିବ ମାନେ ଏଇଟା ହଉଛି କଣ ନା ପଜିଟିଭ। ଏଇ ଯୋଉ ବିନ୍ଦୁର ସ୍ଥାନାଙ୍କଟା 0 0 ହେଇଥିଲା, ମାନେ ଓ ବିନ୍ଦୁର ସ୍ଥାନାଙ୍କ ମୁଁ ତମକୁ 0 0 କହିଲି, ଅର୍ଥାତ୍ ଏକ୍ସ ଅକ୍ଷର ଶୂନଟା କୋଉଠୁ ଷ୍ଟାର୍ଟ ହେଇଛି କହିଲ? ଏଇଠୁ ଷ୍ଟାର୍ଟ ହେଇଛି। ତମେ ଆକୁ ଭାବି ନବ ଯେ ଇଏ ଗୋଟେ ସଂଖ୍ୟା ରେଖା, ଇଏ ହଉଛି ଆନାଦର ସଂଖ୍ୟା ରେଖା। ସଂଖ୍ୟା ରେଖାର ମଝିରେ କିଏ ଥାଏ? ଶୂନ ଥାଏ। ତ ଏଇ ମଝିରେ କିଏ ଅଛି? ଶୂନ ଅଛି। ତାଠୁ କିଛି ଦୂରରେ ନିହାତି ରୂପେ କିଏ ଥିବ? 1 ଥିବ। ତାଠୁ କିଛି ଦୂରରେ କିଏ ଥିବ? 2 ଥିବ। ତାଠୁ କିଛି ଦୂରରେ କିଏ ଥିବ? 3 ଥିବ। ତାଠୁ କିଛି ଦୂରରେ କିଏ ଥିବ? 4 ଥିବ। ଏଇଭଳି ଭାବରେ ଇଏ କଣ ହେଇଥିବ ନା ଆଗକୁ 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 ବଢିଥିବ। ମାନେ ସବୁ ଯାକ ପଜିଟିଭ ନମ୍ବର ତକ କୋଉଠି ରହିବେ ନା ସବୁତକ ପଜିଟିଭ ନମ୍ବର ତକ ଓ ଏକ୍ସ ବା ଓ ର ଡାହାଣ ପାର୍ଶ୍ୱରେ ରହିବେ। ଏଇଟାକୁ ସେଥିପାଇଁ ଧନ ଦିଗ ବୋଲି କୁହାଯାଏ, ହେଲା। ତ ମନେ ରଖ, ପଜିଟିଭ ନମ୍ବର ଗୁଡାକ ସବୁ ସେପଟେ ରହିବେ। ସେମିତି ଓ ରୁ ଏକ୍ସ ଯେମିତି ଗୋଟେ ମାନେ ସଂଖ୍ୟା ରେଖାର ଗୋଟେ ରଶ୍ମି, ସେମିତି ଓ ରୁ ଏକ୍ସ ଡ୍ୟାସ୍ ହଉଛି କଣ ନା ଅନ୍ୟ ଏକ ଦିଗ। ଓ ରୁ ଏକ୍ସ ଡ୍ୟାସ୍ ହେଲା ଧନ ଦିଗ ପରେ ଏଇଟାକୁ କହନ୍ତି କୋଉ ଦିଗ ନା ଏଇଟାକୁ କହନ୍ତି ଋଣ ଦିଗ। ଋଣ ଦିଗ ମାନେ କଣ ନା ତମେ ଯେତେବେଳେ ବାଁକୁ ଆସିବ ସେତେବେଳେ କଣ ହବ ନା ନେଗେଟିଭ ନମ୍ବର ଗୁଡା ରହିବ। ଯେମିତି ସଂଖ୍ୟା ରେଖାରେ ଡାହାଣ ପଟେ ସବୁ ପଜିଟିଭ ନମ୍ବର ରହୁଥିଲେ ଆଉ ବାଁ ପଟେ ନେଗେଟିଭ ନମ୍ବର ରହୁଥିଲେ, ତ ଏଇଠି ସବୁ ନେଗେଟିଭ ନମ୍ବର ରହିବ। ଅର୍ଥାତ୍ ଇଏ -1 ହବ, ଇଏ -2 ହବ, ଇଏ -3 ହବ, ଇଏ -4 ହବ। ଇଏ ହେଲା କଥା, ହେଲା। ତ ତାପରେ ଯେତେବେଳେ ୱାଇ ଆଉ ୱାଇ ଡ୍ୟାସ୍ କଥା ଆମେ ଚିନ୍ତା କରିବା, ତ ୟାର କଣ ହେଲା ନା ୟାର ସ୍ଥାନାଙ୍କ ମୁଁ ତମକୁ କହିଦେଇଛି 0, 0। ଗୋଟେ ଶୂନ ଏକ୍ସ ଅକ୍ଷ ପାଇଁ ଥିଲା, ମାନେ ଏକ୍ସ ଅକ୍ଷର ଆରମ୍ଭଟା ଏଇଠୁ ହଉଥିଲା। ତମେ ଯଦି ଏକ୍ସ ଅକ୍ଷଟାକୁ ଗୋଟେ ସଂଖ୍ୟା ରେଖା ଭାବୁଥିଲ, ଏଇ ସଂଖ୍ୟା ରେଖାର ମିଡିୟମରେ ଶୂନଟା ରହୁଥିଲା ଏଇଠି। ତ ଆଉ ଗୋଟେ ଯୋଉ ଶୂନଟା ଅଛି ସେଟା କୋଉ ଅକ୍ଷ ପାଇଁ ନା ୱାଇ ଅକ୍ଷ ପାଇଁ। ତ ଯେହେତୁ ୱାଇ ଅକ୍ଷ ପାଇଁ, ମନେ ରଖ ଇଏ ବି ସେମିତି ଦି ଭାଗରେ ବିଭକ୍ତ, ଗୋଟେ ଓ ୱାଇ ରଶ୍ମି ଆଉ ଗୋଟେ ହଉଛି ଓ ୱାଇ ଡ୍ୟାସ୍ ରଶ୍ମି, ହେଲା। ୟାର ସେମିତି ମନେ ରଖିବ, ଏଇ ଯୋଉ ଓ ୱାଇ ରଶ୍ମି ରହିଲା, ଓ ୱାଇ ରଶ୍ମି ହଉଛି ୱାଇ ଅକ୍ଷର କୋଉ ଦିଗ ନା ଧନ ଦିଗ। ପରୀକ୍ଷାରେ ଏଗୁଡା ପଡୁଛି, ମନେ ରଖିବ। ଓ ୱାଇ ଟା ହଉଛି ଓ ୱାଇ ରଶ୍ମିଟା ୱାଇ ଅକ୍ଷର। ୱାଇ ଅକ୍ଷ କହିଲେ କୋଉଟା କହିଲ? ତମେ ଲେଖିଦେଇଛି, ୱାଇ ଅକ୍ଷ କହିଲେ ପୁରା ୱାଇ ଆଉ ୱାଇ ଡ୍ୟାସ୍, ଏକ୍ସ ଅକ୍ଷ କହିଲେ ପୁରା ଏକ୍ସ ଆଉ ଏକ୍ସ ଡ୍ୟାସ୍। ଓ ୱାଇ ଟା ହଉଛି କଣ? ୱାଇ ଅକ୍ଷର ଗୋଟେ ଅଂଶ। ଓ ୱାଇ ଟା ହଉଛି ପୁରା ୱାଇ ଅକ୍ଷର ଗୋଟେ ଅଂଶ। ତ ଓ ୱାଇ ଟା ହଉଛି କଣ ନା ଧନ ଦିଗ। ଧନ ଦିଗ ଅର୍ଥାତ କଣ ନା ଉପରକୁ ଯିବ ମାନେ କଣ ହେଇ ହେଇ ଚାଲିବ ନା ନମ୍ବର ଗୁଡାକ ବଢି ବଢି ଚାଲିବ। 1, 2, 3, 4 ଧରାଯାଉ, ଏମିତି କଲା ଆମେ। ସେମିତି ଓ ୱାଇ ଡ୍ୟାସ୍ କଥା ଯେତେବେଳେ ଉଠିବ, କାହା କଥା ଉଠିବ ନା ଓ ୱାଇ ଡ୍ୟାସ୍ ର କଥା ଉଠିବ ଯେତେବେଳେ, ଇଏ ବି ଗୋଟେ ରଶ୍ମି କୋଉ ଦିଗରେ ବିସ୍ତୃତ ହେଇଛି ନା ୱାଇ ଡ୍ୟାସ୍ ଦିଗରେ ବିସ୍ତୃତ ହେଇଛି। ତ ଇଏ କୋଉ ଦିଗ ହେଇଯିବ ନା ଇଏ ମନେ ରଖ, ଇଏ ତମର କୋଉ ଦିଗ ହେଇଯିବ ନା ଋଣ ଦିଗ ହେଇଯିବ। କୋଉ ଦିଗ ହେଇଯିବ ଓ ୱାଇ ଡ୍ୟାସ୍ ଟା ନା ଋଣ ଦିଗ ହେଇଯିବ। ଋଣ ଦିଗ ମାନେ କଣ? ତଳକୁ ଆସିବ ମାନେ ପରିମାଣ କଣ ହେଇ ହେଇ ଚାଲିବ? କମି କମି ଚାଲିବ। ଅର୍ଥାତ୍ ଏଇ ପାଖାପାଖି କୋଉଠି ଗୋଟେ -1 ରହିବ, ଏଇଠି ପାଖାପାଖି -2 ରହିବ, ଏଇ ପାଖାପାଖି -3 ରହିବ, -4 ରହିବ, -5 ରହିବ। ଏଇଭଳିଆ। ପ୍ରଥମେ ଏତିକି ଜିନିଷ ତମମାନେ କଣ ହେଇଯିବା ଦରକାର ନା କ୍ଲିୟର ହେଇଯିବା ଦରକାର ଯେ ଗୋଟେ କୋଅର୍ଡିନେଟ ପ୍ଲେନ ତମେ ଦେଖିବ ମାନେ, କୋଅର୍ଡିନେଟ ପ୍ଲେନ ମାନେ ତମର ଯୋଉ ଗ୍ରାଫ କାଗଜଟା ଦେଖିବ ମାନେ, ହେଲା କି, ଯୋଉଟା ତମକୁ ଲେଖ କାଗଜ ବୋଲି ତମକୁ କହୁଥିଲି, ଗ୍ରାଫ କାଗଜ ଦେଖିବ ମାନେ ଏତିକି ଜିନିଷ ତମକୁ କରି ଆସୁଥିବା ଦରକାର ଅତି କମରେ। ମଝି ମଝିଆ ଦେଖିକି ଗୋଟେ ଏମିତି ଟାଣୁଥିବ ରଶ୍ମିଟେ, ମାନେ ଭୂମି ପ୍ରତି ଯେମିତି ଲମ୍ବ ଅବସ୍ଥାରେ ଥିବ, ଆଉ ଗୋଟେ ଭୂମି ସହିତ ସମାନ୍ତର କରି ତମେ ମାନେ କଣ କରୁଥିବ ନା ଟାଣୁଥିବ, ହେଲା। ଟାଣି ସାରିଲା ପରେ ପରେ ତାକୁ ଚିହ୍ନିତ କରିପାରୁଥିବ ଯେ କୋଉଟା ତାର ଧନ ଦିଗ, କୋଉଟା ତାର ଋଣ ଦିଗ। ନହେଲେ ଏପଟେ 1 2 3 4 ଲେଖି ସେପଟେ -1 -2 -3 4 ଲେଖିଦେଲେ ହବନି। ଇଏ ମୁଁ ଯାହା କରିଛି କମ୍ପ୍ଲିଟଲି ଇଏ ଥୟ, ଆଜି ଥୟ ଅଛି, ଆସନ୍ତା 50 ବର୍ଷ ପରେ ବି ଥୟ ରହିବ, ଆସନ୍ତା 500 ବର୍ଷ ପରେ ବି ଥୟ ରହିବ। ସମସ୍ତଙ୍କ ପାଇଁ ଏଇ ଜିନିଷଟା ଏଇଆ ସବୁବେଳେ। ଏଇଟା ରାଇଟ ଡିରେକ୍ସନଟା ହଉଛି ତାର ଧନ ଦିଗ, ଲେଫ୍ଟ ଡିରେକ୍ସନଟା ଋଣ ଦିଗ, ଅପର ଡିରେକ୍ସନଟା ହଉଛି କଣ ଧନ ଦିଗ, ଲୋଅର ଡିରେକ୍ସନଟା ହଉଛି କଣ ଋଣ ଦିଗ। ଏଇଟା ସବୁବେଳେ ଫିକ୍ସ, ୟା ନାଁ ବି ସବୁବେଳେ ଫିକ୍ସ ଯେ X X dash, Y Y dash, ଇଏ ଅଲୱେଜ ପୁରା ମାନେ କଣ ଫିକ୍ସ, ଏଇଟା କେହି ପରିବର୍ତ୍ତନ କରିପାରିବେ ନାହିଁ, ହେଲା। ଏତିକି ଜିନିଷ ତମ ମୁଣ୍ଡ ଭିତରେ ରହିବା ଦରକାର, ପ୍ରଥମ କଥା। ତାପରେ ଦ୍ୱିତୀୟ କଥା, ସମୁଦାୟ ସମତଳକୁ ଯୋଉ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ କଣ କଲା ନା ଚାରି ଭାଗରେ ବିଭକ୍ତ କରିଦେଲା। ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ। କେତେଟା ଭାଗ ଅଛି ଟୋଟାଲ ତାହେଲେ ନା ଚାରିଟା ଭାଗ ଅଛି, ହେଲା। ତ ଏଇ ଯୋଉ ଭାଗ ହେଲା, ଆକୁ ଟେକ୍ନିକାଲ ଭାଷାରେ ଭାଗ ନ କହିକି ବା ଜୋମେଟ୍ରିକାଲି ୟାକୁ ଭାଗ ନ କହିକି ଆକୁ କହନ୍ତି ପାଦ। ଆକୁ କଣ କହନ୍ତି ନା ପାଦ। ହେଲା, ତାହେଲେ କଣ ମୁଁ କହିଲି? ମୁଁ କହିଲି ଏକ୍ସ ଅକ୍ଷ ଆଉ କିଏ ଓ ହେଲା ୱାଇ ଅକ୍ଷ ହେଲା ସମୁଦାୟ ହେଲା ସମତଳ କୁ କେତେ ଭାଗରେ ବିଭକ୍ତ କରୁଛନ୍ତି? ଚାରି ଭାଗରେ ବିଭକ୍ତ କରୁଛନ୍ତି। କଣ କରୁଛନ୍ତି ନା ଚାରି ଭାଗରେ କଣ କରୁଛନ୍ତି ନା ବିଭକ୍ତ କରୁଛନ୍ତି। ଚାରି ଭାଗରେ ବିଭକ୍ତ କରୁଛନ୍ତି। ହେଲା, ପ୍ରତ୍ୟେକ ଭାଗକୁ କଣ ବୋଲି କହନ୍ତି ନା ପ୍ରତ୍ୟେକ ଭାଗକୁ ପାଦ ବା ଇଂଲିଶରେ କହନ୍ତି କ୍ୱାଡ୍ରାଣ୍ଟ। QUADRANT ଲେଖ, ଠିକ ଭୁଲ ତମେ ବହିରୁ ଖୋଜିବ। କ୍ୱାଡ୍ରାଣ୍ଟ କୁହାଯାଏ। ଏହାକୁ କଣ ବୋଲି କୁହାଯାଏ ନା କ୍ୱାଡ୍ରାଣ୍ଟ ବୋଲି କୁହାଯାଏ। ହେଲା, ତ ୟାର ଚାରିଟା ପାଦ ଅଛି। ଚାରିଟା ପାଦ କିଏ କିଏ ନା ଏଇଟା ଗୋଟେ ପାଦ, ମନେ ରଖ Q1 ପାଦ ଏଇଟା। ଏଇଟା ଗୋଟେ ପାଦ ଅଛି, ଏଇଟା କହନ୍ତି Q2 ପାଦ।
ହେଲା, ଏଇଟା ଗୋଟେ ପାଦ ଅଛି, ଏଟାକୁ କହନ୍ତି Q3 ପାଦ।
ଏଇଟା ଗୋଟେ ପାଦ ଅଛି, ଏଟାକୁ କହନ୍ତି Q4 ପାଦ। ଏତିକି ଜିନିଷ ତ ତମ ମୁଣ୍ଡ ଭିତରେ ତମକୁ ରଖିବାକୁ ପଡିବ। ଏଇଟା Q1, Q2, Q3, Q4। ହେଲା, କଣ ଅଛି ନା ଚାରିଟା ପାଦ ଅଛି। ମାନି ନିଆଯାଉ ଯେ ଯେକୌଣସି ଗୋଟେ ବିନ୍ଦୁ ମନେକର ଏଇଠି ଅଛି, ହେଲା, ସେ ବିନ୍ଦୁ ନାଁଟା ହଉଛି କଣ ନା ପି। ମନେକର ମତେ ଏଇ ବିନ୍ଦୁର କଣ ନିର୍ଦ୍ଧାରଣ କରିବା ପାଇଁ କୁହାଯାଇଛି ନା ସ୍ଥାନାଙ୍କ ନିର୍ଦ୍ଧାରଣ କରିବା ପାଇଁ ମନେକର କୁହାଯାଇଛି। ତ ମୁଁ ଯେତେବେଳେ ସ୍ଥାନାଙ୍କ ନିର୍ଦ୍ଧାରଣ କରିବି, ମୁଁ ଏଇ ବିନ୍ଦୁ ପ୍ରତି କଣ କରିବି ନା ୱାଇ ଅକ୍ଷ ସହିତ ସମାନ୍ତର କରିକି ଗୋଟେ ରେଖାଖଣ୍ଡ ଅଙ୍କନ କରିବି। ସେମିତି ଏକ୍ସ ଅକ୍ଷ ସହିତ ସମାନ୍ତର କରିକି ମଧ୍ୟ ଗୋଟେ ରେଖାଖଣ୍ଡ ଅଙ୍କନ କରିବି। ହେଲା, ଯଦି ୱାଇ ଅକ୍ଷ ସହିତ ସମାନ୍ତର କରିକି ଅଙ୍କନ କରିବି, ତାହେଲେ ମୁଁ ବୋଧେ ମେ ବି ଏଇଠି ପହଞ୍ଚିବି ଆସିକି। ଯଦି ଏକ୍ସ ଅକ୍ଷ ସହିତ ସମାନ୍ତର କରିକି ଅଙ୍କନ କରିବି, ତାହେଲେ ମେ ବି ମୁଁ ଏଇଠି ପହଞ୍ଚିବି। ଏତିକି ଅଙ୍କନ କରିଦେଲା ପରେ ମତେ ପି ବିନ୍ଦୁର ସ୍ଥାନାଙ୍କ ବାବଦରେ କଣ ହବ ନା ସାମାନ୍ୟ ଧାରଣା ଆସିକି ଯେମିତି ଆସିବା କଥା ପହଞ୍ଚିଯିବ। କେମିତି ଜାଣିବି ମୁଁ? ମୁଁ କହିବି ଯେ ପାଖାପାଖି ହେଲା ଏଠୁ ତକ ଗୋଟେ ୟୁନିଟ, ଏଠୁ 2 ୟୁନିଟ, ତା ମାନେ ହେଲା ଏଇଠୁ ପି ବିନ୍ଦୁଟା କେତେ ଏକକ ଦୂରତାରେ ଅଛି ନା 2 ଏକକ ଦୂରତାରେ ଅଛି। ହେଲା, ସେମିତି ୱାଇ ଅକ୍ଷ କଥା ମୁଁ ବିଚାର କରିବି। ଦେଖ, ଏଇଠି ହେଲା ଇଏ ଗୋଟେ ୟୁନିଟ, 1ରୁ 2 ହେଲା 2 ୟୁନିଟ। ତା ମାନେ ଅର୍ଥାତ୍ ଏଇ ଯୋଉ ପି ବିନ୍ଦୁର ସ୍ଥାନାଙ୍କଟା ହଉଛି କେତେ ନା 2,2। ପି ବିନ୍ଦୁର ସ୍ଥାନାଙ୍କ ହଉଛି କେତେ? 2,2। ଯଦି ଏଇ ସଳଖରେ 2 ନଥାଇକି 3 ଥାନ୍ତା, ତାହେଲେ ଏଇଠି କେତେ ଲେଖା ହେଇଥାନ୍ତା ନା 3 ଲେଖା ହେଇଥାନ୍ତା। ଆଉ ଅଲୱେଜ ତମକୁ ଗୋଟେ କଥା ମନେ ରଖିବାକୁ ପଡିବ ଯେ ଯୋଉ ପି ଭିତରେ 2,2 ଲେଖା ହେଇଛି, ଏଇଟା ହଉଛି କଣ ନା ଏଇଟା ହଉଛି ଏକ୍ସ ଆଉ ଏଇଟା ହଉଛି କଣ ନା ୱାଇ। ବୁଝା ପଡିଲା? ଏଇଟା ହଉଛି କଣ ଏକ୍ସ, ଏଇଟା ହଉଛି ୱାଇ। ମୁଁ ସେଠି ଲେଖିଥିଲି ଗୋଟେ ବିନ୍ଦୁକୁ ରିପ୍ରେଜେଣ୍ଟ କଲା ବେଳେ ବା ଗୋଟେ ବିନ୍ଦୁର ସ୍ଥାନାଙ୍କକୁ ତମେ ଯେତେବେଳେ ରିପ୍ରେଜେଣ୍ଟ କରିବ, ତାକୁ ପି ଏକ୍ସ ୱାଇ ଆକାରରେ ହେଲା କଣ କରିବ ନା ରିପ୍ରେଜେଣ୍ଟ କରିବ। ହେଲା, ପି 2,2 ଅର୍ଥ କଣ ନା ଏକ୍ସ ବିନ୍ଦୁର ସ୍ଥାନାଙ୍କ ହଉଛି 2, ଆଉ ଗୋଟେ 2ର ଅର୍ଥ ହଉଛି କଣ ନା ୱାଇ ବିନ୍ଦୁର ସ୍ଥାନାଙ୍କ ହଉଛି 3। ଧରାଯାଉ ଗୋଟେ ଜାଗାରେ ଲେଖା ହେଇଛି କଣ ନା ପି 3,4। ଯଦି ଏଇ କଥା ଲେଖା ହେଇଛି, ତାର ଅର୍ଥ ଏକ୍ସ ବିନ୍ଦୁର ସ୍ଥାନାଙ୍କ ହଉଛି କେତେ? 3। ହେଲା, ୱାଇ ବିନ୍ଦୁର ସ୍ଥାନାଙ୍କ ହଉଛି କେତେ? 4। ମତେ ଜଣଙ୍କର ଏଇ କ୍ୱାଡ୍ରାଣ୍ଟରେ ଜଣେ ମତେ କହିବ ଯେ 1 ଆଉ 4କୁ ଆପଣ କଣ କରନ୍ତୁ ନା କ୍ୟୁ ବୋଲି ଗୋଟେ ବିନ୍ଦୁ ଅଛି, ସେ ବିନ୍ଦୁର ସ୍ଥାନାଙ୍କ ହଉଛି 1 ଆଉ 4, ସେ ବିନ୍ଦୁଟା କଣ କର ମତେ ସମତଳରେ ଦର୍ଶାଅ। ତ 1 ଆଉ 4କୁ କେମିତି ଦର୍ଶେଇବି ନା ଦେଖ, ହେଲା, ମୁଁ ଫାଷ୍ଟ ଆଇଡେଣ୍ଟିଫାଏ କରିବି ଯେ ଏକ୍ସ ଅକ୍ଷର ସ୍ଥାନାଙ୍କ 1, ୱାଇ ଅକ୍ଷର ସ୍ଥାନାଙ୍କ ହଉଛି କେତେ? 4। ବୁଝିପାରିଲ ମୋ କଥା? ତମେ ଯଦି ଲେଖ କାଗଜ ଦେଖିବ, ଲେଖ କାଗଜରେ ଦେଖିବ ଗୋଟେ ବିନ୍ଦୁ କଣ ହେଇଥିବ, ଲେଖ କାଗଜ ମାନେ ଗ୍ରାଫ କାଗଜ ଯଦି ଦେଖିବ, ଗୋଟେ ଏମିତି ଉଠିଥିବ, ଗୋଟେ ଏମିତି ଉଠିଥିବ, ଏ ଦିଟା ଯାକ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁରେ ପରସ୍ପରକୁ କଣ ହେଇଥିବେ କହିଲ? ମିଳିତ ହେଇଥିବେ। ତ ଏଇ ବିନ୍ଦୁର ନାଁ ମୁଁ କଣ ରଖିଦେବି ନା ଧରାଯାଉ ସେ ବିନ୍ଦୁର ନାଁଟା କଣ ଦେଇଦିଅ ନା 3 4 ଯେତେବେଳେ ଆଇଡେଣ୍ଟିଫାଏ କରିବା ବାହାରିଲି କୁଆଡେ ଗଲା, ଏଇଠି ଗୋଟେ ଲେଖିଥିଲି 1 4 କହୁଥିଲି। ଆଚ୍ଛା, କ୍ୟୁ ବିନ୍ଦୁ, ଏଟା କ୍ୟୁ ଦିଅନି କାରଣ କ୍ୱାଡ୍ରାଣ୍ଟ ନାଁଟା କ୍ୟୁ ଦିଆହଉଛି, ଆର ଦେଇଦିଅ ଏଟାକୁ। ହେଲା, ତ ଏଇଟାକୁ କହିଦିଅ କଣ ନା ଆର ବିନ୍ଦୁ, ଏହାର ସ୍ଥାନାଙ୍କ ହଉଛି କେତେ ନା 1,4। ହେଲା, ଏ ରିଲେଟେଡ ପ୍ରଶ୍ନ ଯଦି ପଡିବ ବି ତମେ ଆରାମସେ କଣ କରିପାରିବ ନା କରିପାରିବ, ବିନ୍ଦୁ ଚିହ୍ନେଇ ପାରିବ ସମତଳରେ। ଆଉ ଦ୍ୱିତୀୟ କଥା ହଉଛି ସମତଳରେ ଯଦି ଗୋଟେ ବିନ୍ଦୁ ଦେଇଛି ବି ତାର ସ୍ଥାନାଙ୍କ ତମକୁ କଣ କରିପାରିବ? ନିର୍ଦ୍ଧାରଣ କରିପାରିବ। ମାନେ ମୁଁ ଦିଟାକ ମେଥଡ ତମକୁ ଶିଖେଇଲି, ବିନ୍ଦୁ ଚିହ୍ନଟ କରିବ କେମିତି ଶିଖେଇଲି, ଆଉ ଯଦି ଗୋଟେ ବିନ୍ଦୁ ଦେଇଥିବ ତାର ସ୍ଥାନାଙ୍କକୁ କେମିତି ନିର୍ଦ୍ଧାରଣ କରିବ ସେ କଥା ଶିଖେଇଲି। ତ ଦେଖ, ମୁଁ ତମକୁ କହିଲି ସମୁଦାୟ ମୋ ପାଖରେ କେତେଟା ପାଦ ଅଛି ନା ଚାରିଟା ପାଦ ଅଛି। ଗୋଟେ Q1 ପାଦ ଅଛି, ଗୋଟେ Q2 ପାଦ ଅଛି, ହେଲା, ଗୋଟେ Q3 ପାଦ ଅଛି, ଗୋଟେ Q4 ପାଦ ଅଛି। ଏଇ ଚାରିଟା ପାଦରେ ବିଭକ୍ତ କରିବାର ପ୍ରମୁଖ କାରଣଟା କଣ ତମମାନଙ୍କୁ ବୁଝିବାର ଆବଶ୍ୟକତା ପ୍ରଥମେ ରହିଛି। ହେଲା, ଯେତେ ସବୁ ପଜିଟିଭ ନମ୍ବର ପେୟାର ଆସିବେ ତାକୁ କହନ୍ତି ନମ୍ବର ପେୟାର। ଏଟାକୁ କହନ୍ତି କଣ ନା ଅର୍ଡର ପେୟାର, ବା ବେଳେବେଳେ ଲୋକମାନେ ତାକୁ ନମ୍ବର ପେୟାର ବି କହନ୍ତି। ମନେ ରଖ, ଯେତେ ସବୁ ପଜିଟିଭ ପେୟାର ଆସିବେ ସେ ସମସ୍ତେ କୋଉଠି ରହିବେ ନା ଏକ୍ସ ମାନେ ଏଇ ଯୋଉ କ୍ୱାଡ୍ରାଣ୍ଟ 1 ଅଛି ୟା ଭିତରେ ରହିବେ। ଅର୍ଥାତ୍ କ୍ୱାଡ୍ରାଣ୍ଟ 1 ର ସାଇନ୍ କଥା ଯଦି ତମେ ଲେଖିବା ପାଇଁ ବାହାରିବ, ଦେଖ ଏକ୍ସ ଅକ୍ଷ ମଧ୍ୟ ପଜିଟିଭ ଅଛି, ତାର ଅର୍ଥ ତାପରେ ୱାଇ ଅକ୍ଷ ମଧ୍ୟ ପଜିଟିଭ ଅଛି। ତ କ୍ୱାଡ୍ରାଣ୍ଟ 1 ର ଚିହ୍ନ ହଉଛି କଣ ନା ପ୍ଲସ୍ ପ୍ଲସ୍। ଅର୍ଥାତ୍ ମୁଁ ଯଦି ତମକୁ 3 4 କୋଉ ପାଦରେ ରହିବେ ପଚାରିବି, ତାହେଲେ ତମମାନେ ବୁଝିଯିବ 3 4 ଆଖି ମୁଜି କୋଉ ପାଦରେ ରହିବ, ପ୍ରଥମ ପାଦରେ ରହିବ ବା କ୍ୱାଡ୍ରାଣ୍ଟ 1 ରେ ରହିବ। ଯଦି ମୁଁ ପଚାରିଲି 5 6 କୋଉ ପାଦରେ ରହିବ, ତମେ ଆଖି ମୁଜି କହିବ ଯେ ସେ କ୍ୱାଡ୍ରାଣ୍ଟ 1 ରେ ରହିବେ। 12 13 କୋଉ ପାଦରେ ରହିବ ନା କ୍ୱାଡ୍ରାଣ୍ଟ 1 ରେ ରହିବ। ସେମିତି ଯେତେବେଳେ କ୍ୱାଡ୍ରାଣ୍ଟ 2 କଥା ଉଠିବ, ସେ ପାଦରେ ତାହେଲେ କୋଉମାନେ ରହିବେ? ସେ ପାଦକୁ ଯେତେବେଳେ ତମେ ଆସିବ, ଦେଖ ଚିହ୍ନଟା ମୁଁ କେମିତି ନିର୍ଦ୍ଧାରଣ କରୁଛି। ଚିହ୍ନ ନିର୍ଦ୍ଧାରଣ କରିବା ହଉଛି କଣ ନା ସବୁଠୁ ବଡ କଥା। କ୍ୱାଡ୍ରାଣ୍ଟ 2 କୋଉ କୋଉ ଆକ୍ସିସକୁ ନେଇକି ତିଆରି ହେଇଛି ନା ଗୋଟେ ଓ ଏକ୍ସ ଡ୍ୟାସ୍, ତା ସହିତ କାହାକୁ ଓ ୱାଇ କୁ ନେଇକି ତିଆରି ହେଇଛି। ଓ ଏକ୍ସ ଡ୍ୟାସ୍ ର ଚିହ୍ନ ହେଲା କଣ ନା ଓ ଏକ୍ସ ଡ୍ୟାସ୍ ର ଚିହ୍ନ ହେଲା ନେଗେଟିଭ। ସେମିତି ଓ ୱାଇ ର ଚିହ୍ନଟା କଣ? ପଜିଟିଭ। ତ ଏଇ ପାଦର ଚିହ୍ନ ହେଲା କଣ? ମାଇନସ ଆଉ ପ୍ଲସ। ଯଦି ମୁଁ ତମକୁ କାଲି ପଚାରିଲି ଯେ ବାବୁ ମାନେ -3, 9ଟା କୋଉଠି ରହିବ କହିଲ, ତମେ ଗ୍ରାଫ ଅଙ୍କନ ନ କଲେ ବି ହେଲା ବୁଝିଯିବ ଯେ -3 ଆଉ 9ଟା କୋଉ ପାଦରେ ରହିବ ନା -3 ଆଉ 9ଟା କ୍ୱାଡ୍ରାଣ୍ଟ 2 ରେ ରହିବ। ସବୁବେଳେ ଯେ ଆମ ପାଖରେ ଗ୍ରାଫ କାଗଜ ଥିବ, ଗ୍ରାଫ ଥିବ, ତାର ମାନେ କିଛି ନାହିଁ। ବିନା ଗ୍ରାଫରେ ବି ତମମାନେ ଜାଣିଯିବା ଦରକାର ଯେ -3 ଆଉ 9 ହେଲା ଦିଟା ସଂଖ୍ୟା ଯାହାର ଫାର୍ଷ୍ଟଟା ନେଗେଟିଭ ହେଉଛି, ସେକେଣ୍ଡଟା କଣ ହଉଛି? ପଜିଟିଭ ହେଉଛି। ତ କାହାର ଏକ୍ସ ଅକ୍ଷର ଚିହ୍ନ ନେଗେଟିଭ, ୱାଇ ଅକ୍ଷର ଚିହ୍ନ ପଜିଟିଭ ନା କ୍ୱାଡ୍ରାଣ୍ଟ 2 ରେ ଏକ୍ସ ଅକ୍ଷର ଚିହ୍ନ ନେଗେଟିଭ, ୱାଇ ଅକ୍ଷର ଚିହ୍ନ ହେଲା କଣ? ପଜିଟିଭ। ତେଣୁକରି -3 ଆଉ 9 ର ପେୟାରଟା କୋଉଠି ରହିବ ନା କ୍ୱାଡ୍ରାଣ୍ଟ 2 ରେ ରହିବ। ଯେତେବେଳେ କ୍ୱାଡ୍ରାଣ୍ଟ 3 ର ଚିହ୍ନ କଥା ତମେ ମାନେ କଣ କରିବାକୁ ବାହାରିବ ନା ଚର୍ଚ୍ଚା କରିବା ପାଇଁ ବାହାରିବ। ହେଲା, କ୍ୱାଡ୍ରାଣ୍ଟ 3 ର ଚିହ୍ନ କଣ ହବ? ମୁଁ ତମକୁ କହିଲି କ୍ୱାଡ୍ରାଣ୍ଟ 3 କୋଉ କୋଉ କାହାକୁ କାହାକୁ ନେଇ ତିଆରି ହେଇଛି ନା ଓ ଏକ୍ସ ଡ୍ୟାସ୍, ଓ ୱାଇ ଡ୍ୟାସ୍। ଯେତେବେଳେ ନବ ଆଗେ କାହାକୁ ନବ ନା ଏକ୍ସ ଆକ୍ସିସ କୁ ନବ। ମାନେ ଯୋଉ କ୍ୱାଡ୍ରାଣ୍ଟ କଥା ତମେ ବାହାରିବ ଚିନ୍ତା କରିବା ପାଇଁ, ଧର ମୁଁ ଏଇ କ୍ୱାଡ୍ରାଣ୍ଟର ଚିହ୍ନ କେମିତି ପ୍ଲସ୍ ପ୍ଲସ୍ ଲେଖିଦେଲି ନା ମୁଁ ଆଗେ ଏକ୍ସ ଅକ୍ଷର କିଏ ଅଛି ଦେଖିଲି, ଓ ଏକ୍ସ। ମୁଁ ପ୍ରଥମରୁ କହିଛି ଓ ଏକ୍ସ ହଉଛି ମୋର ଧନ ଦିଗ, ସେଥିପାଇଁ ପ୍ଲସ୍ ଦେଲି। ତାପରେ ଦେଖିଲି ଆଉ କିଏ ଅଛି ନା ଓ ୱାଇ, ମୁଁ ଓ ୱାଇ କୁ କହିଛି ଧନ ଦିଗ, ସେଥିପାଇଁ ଆଉ ଥରେ କଣ ଲେଖିଲି? ପ୍ଲସ୍ ଲେଖିଲି। ଯେତେବେଳେ କ୍ୱାଡ୍ରାଣ୍ଟ 2 ପାଖକୁ ଆସିଲି, ମୁଁ କହିଲି ଓ ଏକ୍ସ ଡ୍ୟାସ୍ ହଉଛି କଣ ନା ଓ ଏକ୍ସ ଡ୍ୟାସ୍ ହଉଛି ଋଣ ଦିଗ, ତ ମାଇନସ ଲେଖିଲି। ତାପରେ ଓ ୱାଇ ହଉଛି କଣ ନା ଧନ ଦିଗ, ସେଥିପାଇଁ କଣ ଲେଖିଲି? ପ୍ଲସ୍ ଲେଖିଲି। ତାପରେ ଯେତେବେଳେ ଏଠି କ୍ୱାଡ୍ରାଣ୍ଟ 3 ରେ ମୁଁ ଆସିକି ପହଞ୍ଚିବି, ଏଠି ମୁଁ ଦେଖିବି ଓ ଏକ୍ସ ଡ୍ୟାସ୍ ଋଣ ଦିଗ, ନେଗେଟିଭ ଲେଖ, ଓ ୱାଇ ଡ୍ୟାସ୍ ହଉଛି କଣ ବି ଋଣ ଦିଗ, ତାହେଲେ କଣ ଲେଖିବି? ନେଗେଟିଭ ନେଗେଟିଭ ଲେଖିବି। ସେମିତି ଯେତେବେଳେ କ୍ୱାଡ୍ରାଣ୍ଟ 4 ରେ ପହଞ୍ଚିବି, ଓ ଏକ୍ସ ଟା ହଉଛି ମୋର କୋଉ ଦିଗ? ଧନ ଦିଗ। ଓ ଏକ୍ସ ଧନ ଦିଗ ମାନେ କଣ ଲେଖିବି? ପ୍ଲସ୍ ଲେଖିବି। ଓ ୱାଇ ଡ୍ୟାସ୍ ଟା ହଉଛି କଣ ମୋର ଋଣ ଦିଗ, ତ କଣ ଲେଖିବି? ପ୍ଲସ୍ ମାଇନସ ଲେଖିବି। ଏ ଟୋଟାଲ ଆଇଡିଆ ତମକୁ ଦବାର ପ୍ରମୁଖ କାରଣଟା ହଉଛି କଣ ନା ଧରାଯାଉ କାଲି ଗୋଟେ ଅର୍ଡର ପେୟାର ଜଣେ ଆସିଲା, କହିଲା ମୋର -3 9 କୋଉ କ୍ୱାଡ୍ରାଣ୍ଟରେ ରହିବ କହିଲ? ତମେ କହିଦବ ଯେ -3 9 ହଉଛି କଣ ନା ଫାର୍ଷ୍ଟଟା ନେଗେଟିଭ ଅଛି, ତାପରଟା ପଜିଟିଭ ଅଛି, କ୍ୱାଡ୍ରାଣ୍ଟ 2 ରେ ଆସିକି ରହିବ। ଧରାଯାଉ ମୁଁ କାଲି ଲେଖିଲି -5, -9 କୋଉ କ୍ୱାଡ୍ରାଣ୍ଟରେ ରହିବ କହିଲ? ତ କ୍ୱାଡ୍ରାଣ୍ଟ 3 ରେ ରହିବ, କାହିଁକିନା -5 -9 ଦିଟା ନେଗେଟିଭ ଅଛି। ଜଣେ ମନେକର କହିଲା 2 ଆଉ -3 କୋଉ କ୍ୱାଡ୍ରାଣ୍ଟରେ ରହିବ କହିଲ? ତମେ ଆରାମସେ କହିଦେଇ ପାରିବ ଯେ କ୍ୱାଡ୍ରାଣ୍ଟ 4 ରେ ରହିବ। ଏତିକି କଥା ତ ବେସିକାଲି ତମ ମୁଣ୍ଡରେ କଣ ହବା ଦରକାର? କ୍ଲିୟର ହବା ଦରକାର ଯେ କେମିତି କଣ କରାଯାଏ ନା ନମ୍ବର ଲାଇନରେ ନମ୍ବରକୁ ରିପ୍ରେଜେଣ୍ଟ କରାଯାଏ। ଶିଖେଇଲି ନମ୍ବର ଲାଇନରେ ନମ୍ବର ରିପ୍ରେଜେଣ୍ଟ ଟେକ୍ନିକ। 1 4 ଦେଇଥିଲା, କେମିତି ଏଇଠୁ ଗଲି 1, ଏଇଠି ଗଲି 4, ଯୋଉ ଏଇ ଲାଇନଟା ଏଇ ଲାଇନ ସହିତ ଯୋଉଠି ମିଳିତ ହେଇଥିବ ସେ ଲାଇନଟା ହଉଛି 1 4। ଆଉ ଯଦି ଗୋଟେ ପଏଣ୍ଟ ଦେଇଥିବ କେମିତି ଆଇଡେଣ୍ଟିଫାଇ କରିବ, ତାର କୋଅର୍ଡିନେଟଟା କଣ ହବ, ସେ କଥା ତମକୁ ଶିଖେଇଲି। ତାପରେ ତମମାନଙ୍କୁ କଣ ଏଠୁ ଶିଖେଇଲି? ଏକ୍ସ ଅକ୍ଷ କହିଲେ କଣ ନା ଏକ୍ସ ଆଉ ଏକ୍ସ ଡ୍ୟାସ୍, ୱାଇ ଅକ୍ଷ କହିଲେ କଣ ନା ୱାଇ ଆଉ ୱାଇ ଡ୍ୟାସ୍। ୟାର ଧନ ଦିଗ କୋଉଟା କହିଲି, ୟାର ଋଣ ଦିଗ କୋଉଟା କହିଲି, ତାର ଧନ ଦିଗ କୋଉଟା କହିଲି, ତାର ଋଣ ଦିଗ କୋଉଟା କହିଲି, ହେଲା। ତା ସହିତ ତମମାନଙ୍କୁ କଣ କହିଲି ନା ମୂଳ ବିନ୍ଦୁର ସ୍ଥାନାଙ୍କ ବାବଦରେ କହିଲି। ମୁଁ କହିଲି ସବୁବେଳେ ମନେ ରଖିବ, ମୂଳ ବିନ୍ଦୁ କାହାକୁ କହନ୍ତି ସେଠି ଲେଖିଛି, ଆଉ ତାର ସ୍ଥାନାଙ୍କ କେତେ କେତେ ସେ କଥା ଲେଖିଛି। ଲେଖ କାଗଜ ବାବଦରେ ଗୋଟେ ସ୍ମଲ ଆଇଡିଆ ତମମାନଙ୍କୁ ଦେଲି ସେଠି। ଗୋଟେ ବିନ୍ଦୁ ପି ଏକ୍ସ ୱାଇ ଯୋଉ ଅଛି, ଏଇଟାକୁ କଣ କହନ୍ତି ତ ମୁଁ କହିଲି ନା କ୍ରମିକ ଯୋଡି, ବା ଇଂଲିଶରେ କହନ୍ତି କଣ ନା ଅର୍ଡର ପେୟାର। ତାକୁ ଇଂଲିଶରେ କଣ କହନ୍ତି? କହନ୍ତି କ୍ରମିକ ଯୋଡି ବା ଅର୍ଡର ପେୟାର। ତାକୁ ଇଂଲିଶରେ କହନ୍ତି ଅର୍ଡର ପେୟାର, ଓଡ଼ିଆରେ କହନ୍ତି କ୍ରମିକ ଯୋଡି। ଓଡ଼ିଆରେ କଣ କହନ୍ତି? କହନ୍ତି କ୍ରମିକ ଯୋଡି, ହେଲା। ତାପରେ ପାଦ ବିଷୟରେ ତ ମୁଁ କହିଲି, କେତେଟା ପାଦ ଅଛି, କୋଉ ପାଦର ଚିହ୍ନ କଣ କଣ, ସେ ବାବଦରେ ବି ଗୋଟେ ବେସିକ ଆଇଡିଆ ତମମାନଙ୍କୁ ଦେଲି। Pause the video and note it down. ତ ଦେଖ ବାବୁମାନେ, ଆମେ ଯାହା ଯାହା ସବୁ ପଢିଲେ ତ ତାକୁ ତ କହିଲି। ତାପରେ ଦେଖ, ଗୋଟେ ସିମ୍ପଲ କଥା କହୁଛି, ଅର୍ଡର ପେୟାର ବାବଦରେ ତଥ୍ୟଟା କହୁଛି। ମୁଁ ଆକ୍ଚୁଆଲି ଯାହା ପଢେଇଲି ଗୋଟେ ଛୋଟିଆ କି ଗୋଟେ ଇଏ କରିକି ଗୋଟେ ଆଇଡିଆ ଦେଇକି ତମମାନଙ୍କୁ ଆଉଥରେ ରଖୁଛି। ମୁଁ ତମକୁ କହିଲି ଏଇଟାକୁ କହନ୍ତି ଏକ୍ସ ଏକ୍ସ ଡ୍ୟାସ୍, ମାନେ ଏକ୍ସ ଅକ୍ଷ, ଏଇଟାକୁ କହନ୍ତି ମୂଳ ବିନ୍ଦୁ, ଏଇଟାକୁ କହନ୍ତି ୱାଇ, ଏଇଟାକୁ କହନ୍ତି ୱାଇ ଡ୍ୟାସ୍। ଏଇଟା ହେଲା କ୍ୱାଡ୍ରାଣ୍ଟ 1, ଏଇଟା ହେଲା କ୍ୱାଡ୍ରାଣ୍ଟ 2, ଏଇଟା ହେଲା କ୍ୱାଡ୍ରାଣ୍ଟ 3, ଏଇଟା ହେଲା କ୍ୱାଡ୍ରାଣ୍ଟ 4। ଏ ବାବଦରେ କହିଲି। ମୂଳ ବିନ୍ଦୁର ସ୍ଥାନାଙ୍କ 0 0 ବୋଲି ତମକୁ କହିସାରିଛି। ଆଉ ୟାର ଚିହ୍ନ ତମକୁ କହିଲି ପଜିଟିଭ ପଜିଟିଭ, ଆଉ ୟାର ଚିହ୍ନ ହେଲା ନେଗେଟିଭ ପଜିଟିଭ, ଆର ଚିହ୍ନ ହେଲା ନେଗେଟିଭ ନେଗେଟିଭ, ହେଲା। ଆଉ ୟାର ଚିହ୍ନ ହଉଛି କଣ ନା ପଜିଟିଭ ନେଗେଟିଭ। ଏତିକି କଥା ତମମାନଙ୍କୁ କହିକି ୟା ପ୍ରିଭିୟସ ଭିଡିଓଟାରେ ମୁଁ ତମକୁ ଲେଖିବା ପାଇଁ କହିଥିଲି, ଏବେ ଇରେଜ ହେଇଗଲା ସେଟା। ତ ମୋ କହିବାର କଥା ହେଲା କଣ, ଏ ବିଷୟରେ ଚର୍ଚ୍ଚା କରିବା ପୂର୍ବରୁ ତମେ ମାନେ ଗୋଟେ ଛୋଟ ଛୋଟ କଥା ଜାଣିଯାଅ। ଏକ୍ସ ଅକ୍ଷର ଗୋଟେ ଅନ୍ୟ ନାମ ବି ଅଛି, ୱାଇ ଅକ୍ଷର ଗୋଟେ ଅନ୍ୟ ନାମ ବି ଅଛି, ହେଲା। ୱାଇ ଅକ୍ଷକୁ ଓଡ଼ିଆରେ କହନ୍ତି ଉଲମ୍ବ। ୱାଇ ଅକ୍ଷକୁ ଓଡ଼ିଆରେ କଣ କହନ୍ତି ନା ଉଲମ୍ବ। ବୁଝିପାରିଲ ମୋ କଥା? କିଛି କିଛି ଲୋକ ଆକୁ କହନ୍ତି ଭୁଲମ୍ବ, କିନ୍ତୁ ଭଲ କି ଯଦି ପୁରା ନିର୍ଦ୍ଦିଷ୍ଟ ଭାବେ ତମେ କଣ କରିବ ନା ତମ ବହିକୁ ଦେଖିବ, ହେଲା କି, ତମ ବହିର କେତେ ପୃଷ୍ଠାରେ ଇଏ ଅଛି କହିଲ, ମୁଁ କହିଦଉଛି କେତେ ପୃଷ୍ଠାରେ ଅଛି ଏଇଟା। ଯଦି ଭଲ ଭାବରେ ତମେ ଦେଖିବ, ହେଲା କି, ଏଇଟା ଅଛି ତମର କୋଉ ପୃଷ୍ଠାରେ ଅଛି ଏଇଟା ନା, ରୁହ କହୁଛି କେତେ ପୃଷ୍ଠାରେ ଅଛି, ଗୋଟେ ମିନିଟ। ଏ 101 ପୃଷ୍ଠାରେ ଏ ବାବଦରେ କଣ କରାହେଇଛି କହିଲେ ପିଲେ, ଡିଟେଲ୍ସରେ ବୁଝେଇକି ତମର ଲେଖା ହେଇଛି। ବୁଝିପାରିଲ ମୋ କଥା? ଏଇଟାକୁ କହନ୍ତି ଉଲମ୍ବ, ନଟ୍ ଭୁଲମ୍ବ, ଏଇଟା ହଉଛି ଉଲମ୍ବ। ଉଲମ୍ବ ଦ୍ୱିତୀୟ ଲ, ଏଇଟା ଉଲମ୍ବ। ଆଉ ଏଇଟାକୁ କହନ୍ତି, ଏକ୍ସ ଅକ୍ଷକୁ କହନ୍ତି କଣ ନା ଆନୁଭୂମିକ। ଏଇ ଶବ୍ଦର ବ୍ୟବହାରଟା ଦେଖିବ ତମର ଆଉଥରେ ଯେତେବେଳେ ଦଶମ ଶ୍ରେଣୀରେ ତମମାନେ କଣ କରିବ ନା ହାଇଟ୍ ଆଣ୍ଡ ଡିଷ୍ଟାନ୍ସେସ୍ ପଢିବ, ସେତେବେଳେ ଏକ୍ସ ଅକ୍ଷ ବା ଏଇ ଯୋଉ ଆନୁଭୂମିକ ବାବଦରେ କଣ ହବ ନା ତମକୁ ଆଉଥରେ ପଢିବାକୁ ପଡିବ। ସେତେବେଳେ ଆନୁଭୂମିକ ମାନେ ତମେ ବୁଝିଯିବ ଯେ କୋଉ ଅକ୍ଷ ବାବଦରେ ମତେ କୁହାହଉଛି ନା ଏକ୍ସ ଅକ୍ଷ ବାବଦରେ କୁହାହଉଛି। ମୁଁ ଆଉ ଗୋଟେ କଥା କ୍ଲିୟର କରିଦଉଛି, ଏକ୍ସ ଅକ୍ଷ ମାନେ ହେଲା କଣ ନା ଏକ୍ସ ଅକ୍ଷ ମାନେ ହେଲା ଏକ୍ସ ଏକ୍ସ ଡ୍ୟାସ୍, ଆଉ ୱାଇ ଅକ୍ଷ ମାନେ ହଉଛି କଣ ନା ୱାଇ ୱାଇ ଡ୍ୟାସ୍। ମୁଁ ବାରମ୍ବାର କହୁଛି, ଏଟା ମୁଣ୍ଡ ଭିତରେ ଭର୍ତ୍ତି କରିକି ରଖିବ। ତ ୟା ପୂର୍ବରୁ ଆମେ ଚର୍ଚ୍ଚା କରୁଥିଲେ କାହା ଉପରେ ନା ଅର୍ଡର ପେୟାର ଉପରେ ଚର୍ଚ୍ଚା କରୁଥିଲେ। ୟା ଉପରେ ଟିକେ ଆଉ ପାଠ ଅଛି, ତମକୁ କହିଦଉଛି, ହେଲା। ଅର୍ଡର ପେୟାର ହେଲା। ଅର୍ଡର ପେୟାର ବାବଦରେ ଯେତେବେଳେ ଆମେ କହୁଥିଲେ, ମୁଁ କହୁଥିଲି ଅର୍ଡର ପେୟାର ହଉଛି କଣ ନା ତମେ ଏ ପର୍ଯ୍ୟନ୍ତ ଗୋଟେ କଥା କ୍ଲିୟର ହେଇଯିବଣି ଯେ ଗୋଟେ ବିନ୍ଦୁ ଅଛି ମାନେ ସେ ବିନ୍ଦୁର ସ୍ଥାନାଙ୍କକୁ ଆମେ ଦିଟା ସଂଖ୍ୟା ମାଧ୍ୟମରେ କଣ କରୁଛେ ନା ଦର୍ଶଉଛେ। ଗୋଟେ ସଂଖ୍ୟା ମାଧ୍ୟମରେ ତ କେବେ ଦର୍ଶେଇ ପାରିବା ନାହିଁ, କାହିଁକିନା ସେ ବିନ୍ଦୁର ଗୋଟେ ଏକ୍ସ ଅକ୍ଷର ଗୋଟେ ସ୍ଥାନାଙ୍କ ଅଛି, ୱାଇ ଅକ୍ଷରେ ଗୋଟେ ସ୍ଥାନାଙ୍କ ଅଛି। ତ ଦିଟା ଯାକ ସ୍ଥାନାଙ୍କକୁ ଆମେ କଣ କରିବା ନା ଗୋଟେ ଅର୍ଡର ପେୟାର ମାଧ୍ୟମରେ କଣ କରୁଛେ ନା ଦର୍ଶଉଛେ। Let us take an example. ଗୋଟେ ଏକ୍ସାମ୍ପଲ ନେଇ ନିଆଯାଉ ଯେ ଏ ବୋଲି ଗୋଟେ ବିନ୍ଦୁ ଅଛି, ତ ଏ ବିନ୍ଦୁର ସ୍ଥାନାଙ୍କ ହଉଛି 3 ଆଉ 5। ଏ ବିନ୍ଦୁର ସ୍ଥାନାଙ୍କ ହଉଛି କେତେ ନା 3 ଆଉ 5। ଯଦି ଏ ବିନ୍ଦୁର ସ୍ଥାନାଙ୍କ ପିଲେ 3 ଆଉ 5 ହୁଏ, ହେଲା କି, ହେଲା, ଏ ବିନ୍ଦୁର ସ୍ଥାନାଙ୍କ କେତେ ହୁଏ ନା 3 ଆଉ 5 ହୁଏ। ମନେ ରଖ, ଏଇ ଯୋଉ ତିନିଟାକୁ, ହେଲା, ଏଇ ତିନିଟାକୁ କଣ ବୋଲି କହନ୍ତି ନା ତିନିଟାକୁ ଭୁଜ ବୋଲି କୁହନ୍ତି, ହେଲା। ତାକୁ କଣ ବୋଲି କୁହନ୍ତି ମନେ ରଖିବ? ତାକୁ ମନେ ରଖିବ ଭୁଜ ବୋଲି କୁହନ୍ତି। ଇଂଲିଶରେ କହନ୍ତି ଆବସିସା। ଆବସିସା ହେଲା, ଆବସିସା ହେଲା। ୟାକୁ କହନ୍ତି ABSCI, ହେଲା, ABSCISSA, ଆବସିସା ବୋଲି କହନ୍ତି। ଆଉ ଏଇ ଯୋଉ ପାଞ୍ଚଟା ଅଛି, ଆକୁ କଣ ବୋଲି କହନ୍ତି ନା ୟାକୁ ମନେ ରଖିବ କୋଟି ବୋଲି କୁହନ୍ତି, ହେଲା। ଏଇଠୁ ଗୋଟେ ନୂଆ ଶବ୍ଦ ବାହାରେ, ସେଟା ହଉଛି କଣ ନା ଅର୍ଡିନେଟ। ହେଲା, କୋଟିକୁ ଇଂଲିଶରେ କହନ୍ତି କଣ ନା ଅର୍ଡିନେଟ, ଆଉ ଭୁଜକୁ ଇଂଲିଶରେ କହନ୍ତି କଣ ନା ଆବସିସା। ଆଉ ଗୋଟେ କଥା ମନେ ରଖିବ, ଅକ୍ଷକୁ ଇଂଲିଶରେ କହନ୍ତି ଆକ୍ସିସ୍। ବୁଝିଲା ମୋ କଥା? ୟାର ପ୍ଲୁରାଲ ଫର୍ମ ହଉଛି କଣ ନା ଆକ୍ସେସ୍। ମନେ ରଖିବ, ଆକ୍ସିସ ର ପ୍ଲୁରାଲ ଫର୍ମ ହେଲା କଣ ନା ଆକ୍ସିସ ର ପ୍ଲୁରାଲ ଫର୍ମ ହଉଛି, ପ୍ଲୁରାଲ ମାନେ ବହୁ ବଚନ ରୂପ ହଉଛି କଣ ନା ବହୁ ବଚନ ରୂପ ହେଲା ତମର କଣ ନା ଆକ୍ସିସ୍। ତାହେଲେ ମନେ ରହିଲା, ଭୁଜ କୋଉଟା ଆଇଡେଣ୍ଟିଫାଇ କରିପାରିବ, କୋଟି ବି କୋଉଟା ଆଇଡେଣ୍ଟିଫାଇ କରିପାରିବ। ମତେ ଲାଗୁଛି ଏଥିରେ ତମର କିଛି ଅସୁବିଧା ହବ ନାହିଁ। ହେଲା, ବର୍ତ୍ତମାନ ଦେଖ, ମୁଁ ଯାହା କହୁଛି ଏବେ ମୁଣ୍ଡ ଥୟ କରିକି ବୁଝ। ହେଲା, ମୁଁ ଯେତେବେଳେ ଏଇଠି ଚାରିଟା ପାଦ ବିଷୟରେ ତମମାନଙ୍କ ସହିତ ଚର୍ଚ୍ଚା କରୁଥିଲି, ଗୋଟେ Q1 ପାଦ, ଗୋଟେ Q2 ପାଦ, ଆଉ ଗୋଟେ Q3 ପାଦ, ଆଉ ଗୋଟେ Q4 ପାଦ ବାବଦରେ ଚର୍ଚ୍ଚା କରୁଥିଲି। ମୁଁ କହିଲି ଯେ Q1 ପାଦର ସାଇନଟା ହଉଛି କଣ ନା ପ୍ଲସ୍ ଆଉ ପ୍ଲସ୍। ତାର ଅର୍ଥ ତମମାନେ କଣ ବୁଝୁଥିଲ? ତାର ଅର୍ଥ ତମମାନେ ବୁଝୁଥିଲ ଯେତେ ସବୁ ହେଲା କ୍ରମିକ ଯୋଡି ବା ଅର୍ଡର ପେୟାର କଣ ଆସିବ ନା ଅର୍ଡର ପେୟାରରେ ଉଭୟ ଏକ୍ସ ବିନ୍ଦୁର ସ୍ଥାନାଙ୍କ ଆଉ ୱାଇ ବିନ୍ଦୁର ସ୍ଥାନାଙ୍କ, ବୁଝିଲା ତମ କଥା? ମାନେ ଏକ୍ସ ଅକ୍ଷର ସ୍ଥାନାଙ୍କ ଆଉ ୱାଇ ଅକ୍ଷର ସ୍ଥାନାଙ୍କ ପଜିଟିଭ ପଜିଟିଭ ଆସିବ, ବୁଝିଲା ତ? ସେ କେସରେ ତମେ କଣ କହିବ ନା ସିଏ ସବୁ କ୍ୱାଡ୍ରାଣ୍ଟ ୱାନରେ ଯାଇକି ରହିବେ। ଦିଟା ପଜିଟିଭ ନମ୍ବର ଆସିବେ ମାନେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପାଦ ରିଜର୍ଭ ଯେ ସେମାନେ କୋଉଠି ରହିବେ ନା କ୍ୱାଡ୍ରାଣ୍ଟ ୱାନରେ ରହିବେ। ସେମାନେ କେବେ କ୍ୱାଡ୍ରାଣ୍ଟ 2ରେ କି କ୍ୱାଡ୍ରାଣ୍ଟ 3ରେ କି କ୍ୱାଡ୍ରାଣ୍ଟ 4ରେ ରହିପାରିବେ ନାହିଁ। ଯଦି ପି ଗୋଟେ ବିନ୍ଦୁ ହୁଏ, ଏକ୍ସ ଆଉ ୱାଇ ପି ବିନ୍ଦୁର କଣ ହୁଅନ୍ତି ନା ସ୍ଥାନାଙ୍କ ହୁଅନ୍ତି। କ୍ୱାଡ୍ରାଣ୍ଟ 1 ପାଇଁ, ମୁଁ କାହା ପାଇଁ କହୁଛି ନା କ୍ୱାଡ୍ରାଣ୍ଟ 1 ପାଇଁ, ହେଲା, ଉଭୟ ଏକ୍ସ ଆଉ ୱାଇ ହଉଛନ୍ତି କୋଉ ସଂଖ୍ୟା ନା ଏକ୍ସ ଆଉ ୱାଇ ହଉଛନ୍ତି ଧନାତ୍ମକ ସଂଖ୍ୟା। ଏକ୍ସ ଆଉ ୱାଇ ହଉଛନ୍ତି କଣ ନା ଧନାତ୍ମକ ସଂଖ୍ୟା। ଯଦି ଏକ୍ସ ଧନାତ୍ମକ ସଂଖ୍ୟା ହେଲା, ତାର ଅର୍ଥ ସେ କଣ ହବ ନା ନିହାତି ରୂପେ ଶୂନ ଠାରୁ କଣ ହବା ଦରକାର? ବଡ ହବା ଦରକାର। କାହିଁକିନା ଶୂନଠୁ ଯୋଉମାନେ ସାନ ସେମାନେ ହଉଛନ୍ତି ଋଣାତ୍ମକ ସଂଖ୍ୟା। ଶୂନରୁ ବଡ ହେଲେ ସେମାନେ ହଉଛନ୍ତି କଣ? ଧନାତ୍ମକ ସଂଖ୍ୟା। ତାମାନେ କ୍ୱାଡ୍ରାଣ୍ଟ 1 ପାଇଁ ଏକ୍ସ ବି ଗ୍ରେଟର ଦ୍ୟାନ 0, ତା ସହିତ ୱାଇ ବି କଣ କହିଲ ପିଲେ? ଗ୍ରେଟର ଦ୍ୟାନ 0। ମାନେ ଉଭୟ ଦିଟା ଯାକ ପ୍ଲସ୍ ପ୍ଲସ୍। ବୁଝିଲା ତମ କଥା? ତାମାନେ ଏକ୍ସ ର ସ୍ଥାନାଙ୍କ ବି ପଜିଟିଭ, ୱାଇ ର ସ୍ଥାନାଙ୍କ ବି କଣ? ପଜିଟିଭ। ଇଏ ହଉଛି କ୍ୱାଡ୍ରାଣ୍ଟ 1 ବିଷୟରେ ଆମେ ଚର୍ଚ୍ଚା କରିବା। ନେକ୍ସଟ ଯଦି ଆମେ କାହା ବିଷୟରେ ଚର୍ଚ୍ଚା କରିବା ନା କ୍ୱାଡ୍ରାଣ୍ଟ 2 ବାବଦରେ ଚର୍ଚ୍ଚା କରିବା। କାହା ବାବଦରେ ଚର୍ଚ୍ଚା କରିବା ନା କ୍ୱାଡ୍ରାଣ୍ଟ 2 ବାବଦରେ ଚର୍ଚ୍ଚା କରିବା। ସେଇଠି ଏକ୍ସ ଟା କଣ ନା ସେଇଠି ପ୍ରଥମଟା ନେଗେଟିଭ, ସେଥିପାଇଁ ମୁଁ ଲେଖିଛି ଏକ୍ସ ଲେସ୍ ଦେନ୍ 0। ତାମାନେ ଏକ୍ସ ର ମୂଲ୍ୟ ଶୂନ ଠାରୁ ସାନ। ଶୂନ ଠାରୁ ସାନ ଯୋଉମାନେ ସେମାନେ ସବୁ ନେଗେଟିଭ। କାହିଁକିନା ଏଇଠି ଯୋଉମାନେ ରହିବେ ତାଙ୍କର ପ୍ରଥମ ନମ୍ବରଟା ନେଗେଟିଭ ହେଇଥିବ, ତା ପର ନମ୍ବରଟା କଣ ହେଇଥିବ? ପଜିଟିଭ ହେଇଥିବ। ଏଇଟା ଏକ୍ସ ପାଇଁ ଲେଖା ହେଇଛି ନେଗେଟିଭ ଟା, ଏ ପ୍ଲସ ଟା କାହା ପାଇଁ ଲେଖା ହେଇଛି? ୱାଇ ପାଇଁ ଲେଖା ହେଇଛି, ହଁ ନା ନାଇଁ? ତ ଏଇଠି ତମେ କଣ ଲେଖିବ ନା ଲେଖିବ ଯେ କମା ୱାଇ ହଉଛି କଣ ନା ଗ୍ରେଟର ଦ୍ୟାନ 0। ଏଇଟା କୋଉ ପାଦ ପାଇଁ କହିଲି ନା କ୍ୱାଡ୍ରାଣ୍ଟ 2 ପାଇଁ କହିଲି। ଯେତେବେଳେ କ୍ୱାଡ୍ରାଣ୍ଟ 3 ବାବଦରେ ଚର୍ଚ୍ଚା କରାଯିବ, ସବୁଠୁ ଇମ୍ପୋର୍ଟାଣ୍ଟ କଥା, କ୍ୱାଡ୍ରାଣ୍ଟ 3 ବାବଦରେ ଯେତେବେଳେ ଚର୍ଚ୍ଚା କରାଯିବ ସେତେବେଳେ ଏକ୍ସ ଅକ୍ଷ ମଧ୍ୟ ନେଗେଟିଭ, ୱାଇ ଅକ୍ଷ ମଧ୍ୟ ନେଗେଟିଭ। ତାମାନେ ସେଇଠି ଯୋଉ ସ୍ଥାନାଙ୍କ ମାନେ ଆସିବେ ସେ ଦି ଜଣ ଯାକ ନେଗେଟିଭ ହେଇଥିବେ। ତାମାନେ ଏକ୍ସ ବି ନେଗେଟିଭ ହେଇଥିବ, ୱାଇ ବି ନେଗେଟିଭ ହେଇଥିବ। ତାହେଲେ ଏକ୍ସ ନେଗେଟିଭ ହବ ମାନେ x less than 0, y negative ହବ ମାନେ ୱାଇ ବି କଣ? ଲେସ୍ ଦେନ୍ 0। ସେମିତି ମୁଁ ଯେତେବେଳେ ଚର୍ଚ୍ଚାଟା କାହା ବାବଦରେ କରିବି ନା କ୍ୱାଡ୍ରାଣ୍ଟ 4 ବାବଦରେ ଚର୍ଚ୍ଚା କରିବି। କାହା ବାବଦରେ ଚର୍ଚ୍ଚା କରିବି? କ୍ୱାଡ୍ରାଣ୍ଟ 4 ବାବଦରେ ଚର୍ଚ୍ଚା କରିବି। ସେଠି ଗୋଟେ ପଜିଟିଭ, ଗୋଟେ ପଜିଟିଭ ମାନେ ଏକ୍ସ ଟା ପଜିଟିଭ, ୱାଇ ଟା ହଉଛି କଣ? ନେଗେଟିଭ। ତାମାନେ x greater than 0, y ହଉଛି କଣ ନା ଲେସ୍ ଦେନ୍ 0। ଏତିକି କଥା ତମ ମୁଣ୍ଡ ଭିତରେ ପ୍ରଥମ କଥା ରହିବା ଦରକାର। ମୁଁ ଅଧିକ କିଛି କହିନି ଏଇ ପାର୍ଟରେ। ମୁଁ ଖାଲି ତମକୁ କାହା କାହା ବାବଦରେ କହିଲି? ଆବସିସା ଆଉ ଅର୍ଡିନେଟ ବାବଦରେ କହିଲି। ଆଉ ତା ସହିତ କାହା ବାବଦରେ କହିଲି ନା ତା ସହିତ ମୁଁ ତମକୁ ଆବସିସା ଅର୍ଡିନେଟ ସହିତ ତମମାନଙ୍କୁ ଗୋଟେ ସ୍ମଲ ଆଇଡିଆ ଦେଲି ଯେ ଏକ୍ସ ଅକ୍ଷ ୱାଇ ଅକ୍ଷର, ବୁଝିପାରୁଛ ତ ମୋ କଥା, ଯୋଉ ସ୍ଥାନାଙ୍କକୁ ତମେ କେମିତି ମ୍ୟାଥମେଟିକାଲି କଣ କରିପାରିବ? ଦର୍ଶେଇ ପାରିବ। ବୁଝା ପଡିଲା ତମ କଥା ନା ବୁଝା ପଡିଲାନି? ଏତିକି କଥା ମୁଣ୍ଡ ଭିତରେ ପଶିବ ନା ପଶିବନି? ପ୍ରଥମ ପାଦରେ କଣ ହବ କହିଲି, ଦ୍ୱିତୀୟ ପାଦରେ କଣ ହବ କହିଲି, ତୃତୀୟ ପାଦରେ କଣ ହବ କହିଲି, ଚତୁର୍ଥ ପାଦରେ କଣ ହବ କହିଲି। ଆଚ୍ଛା ଦେଖ, ଏଇଠି ସେଟ୍ର କଣ ଆପ୍ଲିକେସନ ଅଛି? Very important. ସେଟ୍ର ଆପ୍ଲିକେସନ କଣ? ସେଟ୍ରେ ତମେ ଦି ପ୍ରକାର ପଦ୍ଧତିରେ ଲେଖାଯାଏ ବୋଲି ପଢିଥିଲ। ଗୋଟେ ତାଲିକା ପଦ୍ଧତି ପଢିଥିଲ, ଆଉ ଗୋଟେ କଣ ପଢିଥିଲ? ସୂତ୍ର ପଦ୍ଧତି ପଢିଥିଲ। ତାଲିକା ପଦ୍ଧତିରେ ଦର୍ଶେଇବା ଆମ ପାଇଁ ଟିକେ ଏତେ ମାନେ ସହଜ ସାଧ୍ୟ ନୁହଁ, କିନ୍ତୁ ସୂତ୍ର ପଦ୍ଧତିରେ ଦର୍ଶେଇବା ହଉଛି କଣ ଆମ ପାଇଁ ସହଜ ସାଧ୍ୟ ହେଲା।
ତ ମନେକର ଏଇଠି ଲେଖା ହେଇଛି Q1। କଣ ଲେଖା ହେଇଛି ନା Q1, theta 1 ଭଳିଆ ଦେଖାଯାଉଛି, ହେଲା। ଏଇଟାକୁ କୁହନ୍ତି ମନେକର କ୍ୱାଡ୍ରାଣ୍ଟ 1 ବା Q1। ମନେ ରଖ ଯେ Q1 କୁ ତମେ କେମିତି ତାଲିକା ପଦ୍ଧତିରେ ଲେଖିବ। ସେ କହିଥିବ ନିମ୍ନୋକ୍ତ ମଧ୍ୟରୁ କେଉଁଟି Q1 ର ତାଲିକା ପଦ୍ଧତି ସୂତ୍ର ପଦ୍ଧତିକୁ ଦର୍ଶାଉ ଅଛି। ଚାରିଟା ସୂତ୍ର ପଦ୍ଧତି ଲେଖା ହେଇଥିବ, କୋଉ ସୂତ୍ର ପଦ୍ଧତିଟା କ୍ୱାଡ୍ରାଣ୍ଟ 1 କୁ ଦର୍ଶେଇବ ସେଇଟା ଜାଣିବା ହଉଛି ତମ ପାଇଁ କଣ କହିଲ ପିଲେ, ସବୁଠୁ ଇମ୍ପୋର୍ଟାଣ୍ଟ କଥା। ବୁଝିପାରିଲ ମୋ କଥା? ଦେଖ କେମିତି ଲେଖା ହବ କ୍ୱାଡ୍ରାଣ୍ଟ 1 କୁ। ଫାଷ୍ଟ କଥା ହଉଛି ସେ କହିଲା ମୋର ଏଇ ସେଟ୍ ଭିତରେ ଯୋଉ ଉପାଦାନ ମାନେ ଅଛନ୍ତି ସେମାନେ ଏମିତି ଅର୍ଡର ପେୟାର ଭଳିଆ ହେଇକି ଅଛନ୍ତି। କୋଉ ଭଳିଆ ହେଇକି ଅଛନ୍ତି? ଅର୍ଡର ପେୟାର ଭଳିଆ, ମାନେ ଏକ୍ସ କମା ୱାଇ ଭଳିଆ ହେଇକି ଅଛନ୍ତି। କେମିତି ଅଛନ୍ତି? ଏକ୍ସ କମା ୱାଇ ଭଳିଆ ହେଇକି ଅଛନ୍ତି। କ୍ଲିୟର ବୁଝା ପଡୁଛି ତ ମୋ କଥା? ମୁଁ କଣ କହିଲି? କୋଉ ଭଳିଆ ଅଛନ୍ତି? ଏକ୍ସ କମା ୱାଇ ଭଳିଆ ଅଛନ୍ତି। ମୁଁ ତ ଦିପଟେ କଣ ଦେଇଦେଲି? ବନ୍ଧନୀ ଦେଇଦେଲି। ୟାର ଏଇ ଯୋଉ ଏକ୍ସ କମା ୱାଇ ବନ୍ଧନୀ ଦିଆହେଇଛି, ୟାର ଅର୍ଥ ହେଲା କଣ ନା Q1 set ର ଉପାଦାନ ଗୁଡିକ ଏଇଭଳି ଅର୍ଡର ପେୟାର ଅବସ୍ଥାରେ ଅଛନ୍ତି। ହେଲା। ତାପରେ କହିଲା ଏମିତି ଗୋଟେ ଚିହ୍ନ ଦେଲା ସେମିକୋଲନ ଭଳିଆ। ମୁଁ ତମକୁ କହିଥିଲି ଆକୁ ଆଜ if ପଢିଲେ ବି ହବ, ସଚ୍ that ପଢିଲେ ବି ହବ। ସେ କହିଲା ଏକ୍ସ ଆଉ ୱାଇ ର ପ୍ରପର୍ଟି କେମିତି ନା x ବି ଗ୍ରେଟର ଦେନ୍ 0 କମା ୱାଇ ବି ଗ୍ରେଟର ଦେନ୍ 0। ଯଦି ଏଇ କଥା ଲେଖା ହେଇକି କୁଟିଳ ବନ୍ଧନୀ ଦିଆ ହେଇଥିବ, ତାମାନେ ତମେ ବୁଝିଯିବ ଯେ ମତେ କଥା କୋଉ ସେଟ୍ ବିଷୟରେ କୁହାହଉଛି ନା କ୍ୱାଡ୍ରାଣ୍ଟ 1 ବାବଦରେ କୁହାହଉଛି। ମୁଁ ଆଉଥରେ କହୁଛି, ଏଇଟା ଦର୍ଶଉଛି ଯେ ମୋ ଅର୍ଡର ପେୟାର ଗୁଡାକ ଏଇ ସେଟ୍ ଭିତରେ ଏମିତି ଅଛନ୍ତି। ଏଇଟା ଆଜ if sign, ଏଠି x greater than 0, y greater than 0। ଏମିତି ଯଦି ତମକୁ କ୍ୱାଡ୍ରାଣ୍ଟ 2 ବାବଦରେ ଲେଖିବା କଥା କହିବି, ତାହେଲେ କ୍ୱାଡ୍ରାଣ୍ଟ 2 କୁ ତମେ ତାଲିକା ପଦ୍ଧତିରେ କେମିତି ଲେଖିବ ନା ସେଇ x କମା y ହେଲା, ସଚ୍ that sign ଦେଇଦବ। ଏଇଠି କଣ ଲେଖିବ? ଲେଖିବ x less than 0 କିନ୍ତୁ y ହଉଛି କଣ? ଗ୍ରେଟର ଦେନ୍ 0। ମାନେ ଏତିକି କଥା ତମେ ଦେଖିଦେଲେ ଜାଣିଦବ ଯେ ମତେ କୋଉ କ୍ୱାଡ୍ରାଣ୍ଟ ବାବଦରେ କୁହାଯାଉଅଛି। ଏଇଟା କଣ? X less than 0 ମାନେ x negative, minus ଚିହ୍ନ ଦେଇଦବ ତଳେ। Y greater than 0 ମାନେ ଏଠି କଣ ଦେଇଦବ? ପଜିଟିଭ, ତାମାନେ ପ୍ଲସ୍ ଚିହ୍ନ ଦେଇଦବ। ନେଗେଟିଭ ପଜିଟିଭ କାହାର ନା କ୍ୱାଡ୍ରାଣ୍ଟ 2 ର। ବୁଝା ପଡିଲା କଥା? ଯେତେବେଳେ କ୍ୱାଡ୍ରାଣ୍ଟ 3 ର ଆସିବ, ସେମିତି x କମା y ଲେଖିଦବ, ହେଲା। ତାପରେ ସଚ୍ that sign ଦେଇଦବ। ସଚ୍ that sign ଦେଲା ପରେ ପରେ ଲେଖିଦବ କଣ ନା x less than 0 comma y ମଧ୍ୟ ଲେସ୍ ଦେନ୍ 0। କଥା ଯେତେବେଳେ କ୍ୱାଡ୍ରାଣ୍ଟ 4 ର ଆସିବ, ସେମିତି ଲେଖିଦବ x କମା y, ହେଲା, ଅର୍ଡର ପେୟାର ଭିତରେ ରହିଲା, ସଚ୍ that ହେଲା x କଣ ନା ଗ୍ରେଟର ଦେନ୍ 0 କମା y ହେଲା କଣ ଲେସ୍ ଦେନ୍ 0। ଏତିକି କଥା ତ ତମ ମୁଣ୍ଡ ଭିତରେ କଣ ହବା ଦରକାର ନା ପ୍ରିଣ୍ଟ ହବା ଦରକାର ଯେ ଚାରିଟା ଯାକ ପାଦକୁ କେମିତି ସୂତ୍ର ପଦ୍ଧତିରେ କଣ କରାଯାଏ ନା ଲେଖାଯାଏ। ଚାରିଟା ଯାକ ପାଦକୁ କଣ କରାଯାଏ ନା ସୂତ୍ର ପଦ୍ଧତିରେ କେମିତି ଲେଖାଯାଏ। ଏତିକି କଥା ମୁଣ୍ଡ ଭିତରେ ରଖିବ। ତାପରେ ଚତୁର୍ଥ ତାପର କଥାକୁ ମୁଁ ଆସୁଛି। ଜାଗା ଅଛି ତ ମୁଁ ତାପରେ କରିଦଉଛି, ଟିକେ ଦେଖ। ଏଇଟା ବି ଦେଖ, ଏଇଟା ଗୋଟେ ଡିଟେଲ୍ସ। ଏଇ ପାର୍ଟରେ ମୁଁ ତମକୁ ଯାହା ଯାହା କହିଲି, ୟା ପୂର୍ବ ଦିଟା ପାର୍ଟରେ ତ ଯାହା କହିଲି ସିଏ ବି ଇମ୍ପୋର୍ଟାଣ୍ଟ, କିନ୍ତୁ ଏଇ ପାର୍ଟରେ ମୁଁ ତମକୁ ଯୋଉ ଯୋଉ ବିଷୟରେ ଚର୍ଚ୍ଚା କଲାଣି ଇଏ ବି ଭେରି ଭେରି ଇମ୍ପୋର୍ଟାଣ୍ଟ କଥା। ମାନେ ଇଏ ସବୁ ବେସିକ ବେସିକ କଥା। ଲାଇଫରେ ଯେବେ ଯେବେ ତମେ କୋଅର୍ଡିନେଟ ଜିଓମେଟ୍ରି ପଢିବା ପାଇଁ ବାହାରିବ, ଏଇ ଛୋଟ ମୋଟ କଥା ତମକୁ ଜଣାଥିବା ଦରକାର। ଆବସିସା କଣ, ଅର୍ଡିନେଟ କଣ, ମାନେ ଏଇ ଯୋଉ ଉଲମ୍ବ କଥା କହିଲି, ଆନୁଭୂମିକ ଉଲମ୍ବ କଥା କହିଲି, ଆକ୍ସିସ ର ପ୍ଲୁରାଲଟା ଆକ୍ସିସ ବୋଲି କହିଦେଲି, ତମକୁ କନଫ୍ୟୁଜ ହବନି। ଆଉ ଏଇଗୁଡାକ ତ ମେନ୍, ମାନେ ଏଇ ଯୋଉ ପାର୍ଟଟା ଲେଖା ହେଲା, ମାନେ ତମକୁ ଦେଖିବାକୁ ତ ଭାରି ସହଜ ଲାଗୁଛି, କିନ୍ତୁ ଆକୁ ମନେ ରଖିବା ହଉଛି କଣ କହିଲ ତମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ କଥା। ବୁଝିପାରୁଛ ନା ବୁଝିପାରୁନ? ଚିହ୍ନକୁ ମନେ ପକେଇକି କୋଉଟା ଲେସ୍ ଦେନ୍ କୋଉଟା ଗ୍ରେଟର ଦେନ୍ ଆକୁ ଆଇଡେଣ୍ଟିଫାଇ କରିବା ହେଲା ତମ ପାଇଁ ସବୁଠୁ ବଡ କଥା। ତ ଏବେ ବି ଶୁଣ, ଏବେ ବି କିଛି ଗୋଟେ ମାନେ ଛୋଟ କଥା କହୁନି, ଏବେ ବି ଗୋଟେ ବଡ ଇମ୍ପୋର୍ଟାଣ୍ଟ କଥା କହୁଛି, ଶୁଣ ଭଲସେ। ମୁଁ କଣ କହୁଛି ଗୋଟେ କଥା ଶୁଣ। ମନେକର ଇଏ ଗୋଟେ କୋଅର୍ଡିନେଟ ସିଷ୍ଟମ ଅଛି, ଗୋଟେ ବିନ୍ଦୁ ମନେକର ଏଇଠି ରହିଗଲା। ଏଇଠି ରହିଗଲା ମାନେ ତାର ଅର୍ଥ କଣ? ସିଏ ନା କ୍ୱାଡ୍ରାଣ୍ଟ 1 ରେ ରହିଲା ନା କ୍ୱାଡ୍ରାଣ୍ଟ 4 ରେ ରହିଲା। ତାର ଅର୍ଥ ହେଲା ଏଇଆ, ସିଏ କାହା ଉପରେ ଅବସ୍ଥାନ କଲା ନା ଏକ୍ସ ଅକ୍ଷ ଉପରେ ଅବସ୍ଥାନ କଲା। କିମ୍ବା ଏଇଠି ରହିଗଲା, ଯୋଉଠି ରହୁଛି ରହୁ, ଏପଟେ ରହୁ ନହେଲେ ସେପଟେ ରହୁ, ଯୋଉଠି ଗୋଟେ ରହିଗଲା। ତାର ଅର୍ଥ ସିଏ କୌଣସି ପାଦରେ ଅବସ୍ଥାନ କରି ନାହିଁ। ସେ କାହା ଉପରେ ଅବସ୍ଥାନ କରିଛି ନା ଏକ୍ସ ଅକ୍ଷ ଉପରେ ଅବସ୍ଥାନ କରିଛି। କାହା ଉପରେ ଅବସ୍ଥାନ କରିଛି? ଏକ୍ସ ଅକ୍ଷ ଉପରେ ଅବସ୍ଥାନ କରିଛି। ଆରେ ଭଲସେ ଶୁଣୁଥାଅ ଏଇଟା, ବୁଝିପାରୁଛ ନା ନାଇଁ? କେତେ କୋଉଠି ଦେଖିବ ମ୍ୟାଥରେ ଖାଲି ତୁମେ କନଫ୍ୟୁଜ ହେଇଯିବ। ସେ କହିଥିବ କୌଣସି ଏକ ବିନ୍ଦୁ ଏକ୍ସ ଅକ୍ଷ ଉପରେ ଅବସ୍ଥାନ କରିଛି, ତାମାନେ ତମେ ବୁଝିଯିବ ଯେ ସିଏ ଏକ୍ସ ଅକ୍ଷ ଉପରେ ଅବସ୍ଥାନ କଲା ମାନେ ତାର ୱାଇ ସ୍ଥାନାଙ୍କ ନିହାତି ରୂପେ କେତେ ହେଇଥିବ କହିଲ? ଶୂନ ହେଇଥିବ। ୱାଇ ସ୍ଥାନାଙ୍କ କେତେ ହେଇଥିବ? ଶୂନ ହେଇଥିବ। ମାନେ ମୋ କହିବାର କଥା ହେଲା, ଏଇ ବିନ୍ଦୁର ଯଦି ସ୍ଥାନାଙ୍କ ତମେ ନିର୍ଦ୍ଧାରଣ କରିବା ପାଇଁ ବାହାରିବ, କହିବ ଏଇଟା 0, ଏଇଟା 1, ଧରାଯାଉ ଏଇଟା 3 ହେଲା, ତାହେଲେ ଏଇ ବିନ୍ଦୁର ସ୍ଥାନାଙ୍କଟା କଣ ହବ କହିଲ? 3 0 ହବ। କେତେ ହବ? 3 0 ହବ। ତାମାନେ ମୁଁ କହିବା କଥା ଯେ ଗୋଟେ ପଏଣ୍ଟ ଯଦି ଏକ୍ସ ଆକ୍ସିସ ଉପରେ ଲାଏ କଲା, ତାମାନେ ଗୋଟେ ପଏଣ୍ଟ ଯଦି ଏକ୍ସ ଅକ୍ଷ ଉପରେ ରହିଲା, ଗୋଟେ ବିନ୍ଦୁ ଯଦି ଏକ୍ସ ଅକ୍ଷ ଉପରେ ରହିଲା, ତାହେଲେ ସେ ବିନ୍ଦୁର ସ୍ଥାନାଙ୍କ କେତେ ହେଇଥିବ ନା ଏକ୍ସ କମା 0। ଅର୍ଥାତ୍ ତାର କାହାର ସ୍ଥାନାଙ୍କଟା 0 ହେଇଥିବ ନା ୱାଇ ସ୍ଥାନାଙ୍କଟା କେତେ ହେଇଥିବ? 0 ହେଇଥିବ। ବୁଝିପାରିଲ ମୋ କଥା? ମୁଁ କଣ କହିଲି? ମୁଁ କହିଲି ଏକ ବିନ୍ଦୁ କାହା ଉପରେ ଅବସ୍ଥାନ କଲେ ରେ ନା ଏକ୍ସ ଅକ୍ଷ ହେଲା ଉପରେ ଅବସ୍ଥାନ କଲେ ୱାଇ ସ୍ଥାନାଙ୍କ କେତେ ହବ? ୱାଇ ସ୍ଥାନାଙ୍କ ତାର କେତେ ହେଇଥିବ? 0 ହେଇଥିବ। ତାର ଏକ୍ସାମ୍ପଲ ବି ତମକୁ ଗୋଟେ କରିଦେବି। ଗୋଟେ ବିନ୍ଦୁ ମନେକର ଏଇଠି ଅଛି, ତାମାନେ ସେ ୱାଇ ଅକ୍ଷର ତ କିଛି କୁଆଡେ ଯାଇନି ନା, କେବଳ ଏକ୍ସ ଅକ୍ଷ ଉପରେ ଅଛି, ସେଥିପାଇଁ ଏକ୍ସ ଅକ୍ଷର ମୂଲ୍ୟ ଲେଖା ହେଲା, ୱାଇ ଅକ୍ଷ ବଦଳରେ କେତେ ଲେଖା ହେଲା? 0 ଲେଖା ହେଲା। ହେଲା, ଯଦି ମନେକର ଗୋଟେ ବିନ୍ଦୁ ମାନି ନିଆଯାଉ, ମନେକର ପି ଏକ୍ସ ଅକ୍ଷ ଉପରେ ଅବସ୍ଥାନ କଲେ ତାର ୱାଇ ସ୍ଥାନାଙ୍କ କେତେ ହବ? 0 ହବ। ଅର୍ଥାତ୍ ପି ବିନ୍ଦୁର ସ୍ଥାନାଙ୍କଟା କେତେ ହବ ନା ପି ବିନ୍ଦୁର ସ୍ଥାନାଙ୍କଟା ଏକ୍ସ କମା 0 ହେବ। କେତେ ହବ ନା ପି ବିନ୍ଦୁର ସ୍ଥାନାଙ୍କ ଏକ୍ସ କମା 0 ହବ। ଯଦି ମନେକର ଏପଟେ ରହିଲା, ଏପଟେ ରହିଲେ ମାଇନସ ଏକ୍ସ କମା 0 ହବ। ଏଇ ବିନ୍ଦୁର ସ୍ଥାନାଙ୍କ ଯଦି ତମେ ଖୋଜିବାକୁ ବାହାରିବ, ତମେ କହିବ ଏଇଟା 1, ଏଇଟା ହଉଛି ମନେକର 2, ତାହେଲେ ଏଇ ବିନ୍ଦୁର ସ୍ଥାନାଙ୍କଟା କେତେ ହେଇଥିବ? ମାଇନସ 2 କମା କେତେ? 0। ୱାଇ ସ୍ଥାନାଙ୍କଟା ଅଲୱେଜ କଣ ହବ? 0 ହବ, ଯଦି ବିନ୍ଦୁଟା କାହା ଉପରେ ଥିବ? ଏକ୍ସ ଅକ୍ଷ ଉପରେ ଥିବ। ଗୋଟେ ବିନ୍ଦୁ ଏକ୍ସ ଅକ୍ଷ ଉପରେ ରହିଲେ ୱାଇ ସ୍ଥାନାଙ୍କ ସବୁବେଳେ କଣ ହେଇଥିବ? ତାର 0 ହେଇଥିବ। ସେମିତି ବିନ୍ଦୁ ଯଦି ମନେକର କୋଉ ଅକ୍ଷ ଉପରକୁ ଚାଲିଗଲା ନା ୱାଇ ଅକ୍ଷ ଉପରକୁ ଚାଲିଗଲା, ବିନ୍ଦୁ କୋଉଠିକି ଚାଲିଗଲା ନା ୱାଇ ଅକ୍ଷ ଉପରକୁ ଚାଲିଗଲା, ତାହେଲେ କୋଉ ସ୍ଥାନାଙ୍କ 0 ହେଇଯିବ ନା ଅଟୋମେଟିକାଲି ଏକ୍ସ ର ସ୍ଥାନାଙ୍କଟା 0 ହେଇଯିବ। କାହିଁକିନା ଯେତେବେଳେ ଏଇଠୁ ଜଣେ ବାହାରିବ, ସେ ଦେଖିବ ଯେ ଏଇଠି ସେ ମୁଭ୍ କରିଛି, କିନ୍ତୁ ଏଇଠି କିଛି ମୁଭ୍ କରି ନାହିଁ। ଗୋଟେ ବିନ୍ଦୁ ଯଦି ମନେକର ୱାଇ ଅକ୍ଷ ଉପରେ ରହିଲା, ତାହେଲେ ତାର ସ୍ଥାନାଙ୍କ ୱାଇ କମା 0 ହବ। ଯଦି ତଳ ପଟେ ଥିବ, ତାହେଲେ ମାଇନସ ୱାଇ କମା 0 ହବ। ଦୁଇଟା ତ କଥା, ଆଉ ଆଇଦର ଉପର ପଟେ ରହିବ ନଚେତ ତଳ ପଟେ ରହିବ, ଉପର ପଟେ ରହିବ ନଚେତ ତଳ ପଟେ ରହିବ। ତା ମାନେ ଆଉ ଗୋଟେ କଥା ମନେ ରଖ, ଇଏ ଯେମିତି ଗୋଟେ ପଏଣ୍ଟ ଲେଖିଲ, ଏଠି ସେମିତି ଲେଖିବ, ଯଦି ଏକ ବିନ୍ଦୁ ହେଲା, ମନେକର ସେ ବିନ୍ଦୁ ନାଁ ଗୋଟେ କ୍ୟୁ ଦେଇଦିଅ କି କଣ ଦିଅ, କ୍ୟୁ ଦେଇଦିଅ, କ୍ୟୁ ଏଠି ଏକ୍ସ ଅକ୍ଷ ଉପରେ ଲେଖା ହେଇଛି, ତମେ ଲେଖିବ ୱାଇ ଅକ୍ଷ ଉପରେ ଅବସ୍ଥାନ କଲେ, ଏଇଟା ଏକ୍ସ ଲେଖା ହେଇଛି, ଏଇଟା ୱାଇ ଲେଖା ହେଇଛି, ତମେ ଲେଖିବ ୱାଇ ଅକ୍ଷ ଉପରେ ଅବସ୍ଥାନ କଲେ ଏକ୍ସ ସ୍ଥାନାଙ୍କଟା କେତେ ହବ? 0 ହବ। ହେଲା, ଆଉ କ୍ୟୁ ବିନ୍ଦୁର ସ୍ଥାନାଙ୍କଟା ଯଦି ପଚରା ହବ ତମକୁ, ତାହେଲେ ତମେ କହିବ ଯେ ପି କ୍ୟୁ ବିନ୍ଦୁର ସ୍ଥାନାଙ୍କ ହଉଛି ଭେରି ଇମ୍ପୋର୍ଟାଣ୍ଟ, 0 ଆଉ ୱାଇ, 0 ଆଉ ୱାଇ ହବ। ହେଲା, ଏ ଭିଡିଓଟା ଏତିକି। Pause the video and note it down. ଦେଖ, ଏଇ ଯୋଉ ପୂର୍ବରୁ ଯୋଉ ପାଠ ପଢୁଥିଲେ, ମୁଁ ତାପରେ ଆଉ ଟିକେ ଭଲସେ ଚର୍ଚ୍ଚା କରୁଛି। ହେଲା, ତ ଆକୁ ଗୋଟେ ଏମିତି ଆମେ ଲେଖିପାରିବା ଯେ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ, ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ। ମୁଁ ଦେଖ ୟାର ସେଟ୍ ଫର୍ମାଟ ବାବଦରେ ଚର୍ଚ୍ଚା କରିବା ପାଇଁ ଆବଶ୍ୟକ ପଡିଲା, ସେଥିପାଇଁ ମୁଁ ଗୋଟେ ଭଲସେ ଚର୍ଚ୍ଚା କରିଦଉଛି। ତମେ ତ ଗୋଟେ କଥା କ୍ଲିୟର ହେଲ, ହେଲା, ଯେ ଏକ୍ସ ଅକ୍ଷ ଉପରେ ୱାଇ ବିନ୍ଦୁର ସ୍ଥାନାଙ୍କ କେତେ? ୱାଇ ବିନ୍ଦୁର ସ୍ଥାନାଙ୍କ ହଉଛି 0। ଏ ବିଷୟରେ ତମେମାନେ କଣ ହେଲ ନା କ୍ଲିୟରଲି ପଢିଲ। ତା ଅର୍ଥ ଏକ୍ସ ଅକ୍ଷ ଉପରେ ଯଦି ଗୋଟେ ବିନ୍ଦୁ ରହିବ, ତାର ୱାଇ ସ୍ଥାନାଙ୍କ କେତେ ହେଇଥିବ? ୱାଇ ସ୍ଥାନାଙ୍କ 0 ହେଇ। ଜଣେ ଯଦି ପଚାରିଲା ୟାକୁ ତମେ କେମିତି ସୂତ୍ର ପଦ୍ଧତିରେ ରିପ୍ରେଜେଣ୍ଟ କରିବ, ସେଟ୍ ସହିତ ୟାର ସମ୍ପର୍କଟାକୁ କେମିତି ସ୍ଥାପନ କରିବ, ବା ସେଟ୍ର ପରିଭାଷାରେ ତମେ ୟାକୁ କେମିତି ଲେଖିବ, ତ ସେତେବେଳେ ତମେ କେମିତି ଲେଖିବ ୟାକୁ ନା ସେତେବେଳେ ତମେ ଲେଖିବ ଯେ ଏକ୍ସ ଅକ୍ଷ ହେଲା is equal to, ଭଲସେ ବୁଝିବା ପାଇଁ ଚେଷ୍ଟା କର, ତମେ କହିବ ଏଠି ଦିଟା ଅର୍ଡର ପେୟାର ଭଳିଆ ଅର୍ଡର ପେୟାର ଅଛି, ମାନେ ଏକ୍ସ ୱାଇ ଭଳିଆ ଅର୍ଡର ପେୟାର ଅଛି, ଯୋଉ ଅର୍ଡର ପେୟାରରେ କି x belongs to R। X belongs to R ମାନେ କଣ ନା ଆର ମାନେ ହଉଛି ବାସ୍ତବ ସଂଖ୍ୟା, ମାନେ ରିଅଲ ନମ୍ବର ହେଲା। ସେଥିପାଇଁ ଲେଖା ହେଲା x belongs to R, comma ହେଲା y is equal to କେତେ? 0। ଯଦି ଏତିକି କଥା ତମେ ଲେଖିଦବ, ଏଇଟା ଯଦି ଗୋଟେ ଏଇଟା କାହାକୁ ଦର୍ଶେଇବ ନା ଏଇ ଯୋଉ ଲେଖାଟା ମୁଁ ଲେଖିଛି, ତାର ଅର୍ଥ ତମେ ବୁଝିବ ଯେ ଗୋଟେ ବିନ୍ଦୁ କୋଉ ଅକ୍ଷ ଉପରେ ଅଛି? ଏକ୍ସ ଅକ୍ଷ ଉପରେ ଅଛି। ଖାଲି ଏତିକି ଲେଖା ହେଇଥିବ, ତମକୁ କହିଥିବ ଆଇଡେଣ୍ଟିଫାଏ କର ଯେ ଏଇଟା କାହାର ସୂତ୍ର ପଦ୍ଧତିକି ଦର୍ଶଉଛି। ଏଇଟା ଗୋଟେ ବିନ୍ଦୁ ଏକ୍ସ ଅକ୍ଷ ଉପରେ ରହିଲେ ତାର ୱାଇ ସ୍ଥାନାଙ୍କ 0 ବୋଲି ତାକୁ ଦର୍ଶଉଅଛି। ବୁଝିପାରିଲ ମୋ କଥା, ମୁଁ କଣ କହିଲି ତମକୁ? ଆଁ, ଆଚ୍ଛା।
ସେମିତି ଯଦି ଗୋଟେ ବିନ୍ଦୁଟା କାହା ଉପରେ ରହୁଥିଲା ନା ୱାଇ ଅକ୍ଷ ଉପରେ ରହିଲା।
କୋଉ ଅକ୍ଷ ଉପରେ ରହୁଥିଲା? ୱାଇ ଅକ୍ଷ ଉପରେ। କୋଉ ବିନ୍ଦୁର ସ୍ଥାନାଙ୍କ 0 ନା ୱାଇ ଅକ୍ଷ ଉପରେ ଏକ୍ସ ବିନ୍ଦୁର ସ୍ଥାନାଙ୍କ ହଉଛି କେତେ? ଏକ୍ସ ବିନ୍ଦୁର ସ୍ଥାନାଙ୍କ ହଉଛି କେତେ ନା 0। ଆରେ, ୱାଇ ଅକ୍ଷ ଉପରେ କୋଉ ବିନ୍ଦୁର ସ୍ଥାନାଙ୍କ 0? ୱାଇ ଅକ୍ଷ ଉପରେ ଏକ୍ସ ବିନ୍ଦୁର ସ୍ଥାନାଙ୍କ 0। ଏଠି ଲେଖିବ କଣ ନା ୱାଇ ଅକ୍ଷ is equal to ହେଲା, ୱାଇ ଅକ୍ଷ is equal to, ତ ଏକ୍ସ ବିନ୍ଦୁର ସ୍ଥାନାଙ୍କ ହଉଛି କେତେ? 0। ପ୍ରଥମେ ତ ଲେଖିଦବ ଯେ ଏଇଭଳିଆ ଅର୍ଡର ପେୟାରରେ ସେମାନେ ଅଛନ୍ତି, x comma y, such that ଏଇଠି ଲେଖିବ x is equal to 0 comma y belongs to R। ତାର ଅର୍ଥ y ଯେକୌଣସି ବାସ୍ତବ ସଂଖ୍ୟା ହେଇପାରେ, ମାତ୍ର x ର ମୂଲ୍ୟଟା କେତେ ହବ କିରେ? ମାତ୍ର x ର ମୂଲ୍ୟଟା କଣ ହବ ନା ଅଲୱେଜ କେତେ ହବ ନା 0 ହବ। ଇଏ ହଉଛି ପିଲେ ତମର ଅକ୍ଷ ଉପରେ ଥିବା ବିନ୍ଦୁ ମାନଙ୍କ ସ୍ଥାନାଙ୍କ ବାବଦରେ ତମକୁ କହିଲି। ଆଉ କାହା ବାବଦରେ କହିଲି ନା ସେମାନଙ୍କୁ କେମିତି ତମେ କୋଉ ପଦ୍ଧତିରେ ଲେଖିପାରିବ, ସୂତ୍ର ପଦ୍ଧତିରେ ଲେଖିପାରିବ, ସେ କଥା କହିଲି। ହେଲା, ଏଇ କଥାକୁ ଆଉ ଟିକେ ପ୍ରକାର ଏମିତି ବି ଲେଖିଦେବେ କେତେ ଜଣ। କେମିତି ଲେଖିଦେବେ ନା ଲେଖିଦେବେ, ଏଇଠି ଲେଖିଦେବେ କଣ କହିଲ? କିଛି ଲେଖିବେନି, ଏଠି ଲେଖିଦେବେ x କମା 0, ଏଠି ଲେଖିଦେବେ x belongs to R। ୟାର ଅର୍ଥ ବି ସମାନ। X କମା 0 ଲେଖା ହେଇଛି ମାନେ ତାର ଅର୍ଥ x ଅକ୍ଷର ସ୍ଥାନାଙ୍କ ରହିଛି, y ଅକ୍ଷର ସ୍ଥାନାଙ୍କ ହଉଛି କେତେ? 0। ତା ମାନେ ଏଇଟା କାହାକୁ ଦର୍ଶେଇବ ନା ଏଇଟା ଦର୍ଶେଇବ x ଅକ୍ଷକୁ। ଏଇ କଥାକୁ ସେମିତି ଏମିତି ବି ଲେଖିପାରିବେ। କେମିତି ଲେଖିପାରିବେ ନା 0 କମା y ହେଲା comma y belongs to R। ଏମିତି ବି ଲେଖିଲେ ତମେ ଜାଣିବ ଯେ ଏଇଟା ବି ୟାର ହଉଛି କଣ ନା ସୂତ୍ର ପଦ୍ଧତି। କ୍ଲିୟର କଟ୍ ଏ କଥା ତମେ ବୁଝିଯିବା ଦରକାର। ହେଲା, ଆଉ ମୂଳ ବିନ୍ଦୁର ସ୍ଥାନାଙ୍କ କେତେ କେତେ ବୋଲି ତମକୁ କହିପାରିଛି, କହିସାରିଛି ନା 0 ବୋଲି କହିସାରିଛି। ବୁଝିପାରିଲ ମୋ କଥା? କେତେ କହିସାରିଛି ମୂଳ ବିନ୍ଦୁର ସ୍ଥାନାଙ୍କଟା ନା 0 ବୋଲି ତମକୁ କହିସାରିଛି। ବୁଝା ପଡିଲା ମୋ କଥା, ମୁଁ କଣ କହିଲି? ତାପରେ ଯଦି ତମକୁ ପଚରା ହବ ଯେ ପୁରା କୋଅର୍ଡିନେଟ ସିଷ୍ଟମଟା, ମାନେ ପୁରା କୋଅର୍ଡିନେଟ ସିଷ୍ଟମ ମାନେ ପୁରା ଯୋଉ କୋଅର୍ଡିନେଟ ସିଷ୍ଟମ ମାନେ ସେଇ ଯୋଉ ଦିଟା ସରଳରେଖା ଏମିତି ଅଙ୍କନ କରୁଛେ, ଲେଖ କାଗଜରେ ଯୋଉ ସବୁ ଗାର ଗୁଡିକ ରହିଛି, ସିଏ କାହାକୁ କାହାକୁ ନେଇକି ତିଆରି ହେଇଛି, ତାହେଲେ ତମେମାନେ କହିବ ଯେ ସିଏ ହଉଛି କଣ ନା Q1 union Q2 union Q3 union Q4। ତାମାନେ ଇଏ ହେଲା କଣ ନା ଚାରି ପାଦର ମାନେ କଣ ସଂଯୋଗରେ ଗଠିତ ହେଇଛି। ୟୁନିୟନ ମାନେ କଣ? ତମେ ସମସ୍ତେ ପଢିଛ, ୟୁନିୟନ ମାନେ କଣ କିରେ? ଆରେ, ୟୁନିୟନ ମାନେ ସମସ୍ତେ ପଢିଛ କଣ? ୟୁନିୟନ ମାନେ ହଉଛି ସଂଯୋଗ। ତାମାନେ ଚାରିଟା ଯାକ ପାଦ କେବଳ ଚାରି ପାଦର ସଂଯୋଗରେ ସୃଷ୍ଟି ହେଇନି, ଚାରି ପାଦ ସହିତ ବି ଆଉ ଦି ଜଣ ଲୋକ ଅଛନ୍ତି। ଗୋଟେ ଏକ୍ସ ଅକ୍ଷ ଅଛି, ଗୋଟେ ୱାଇ ଅକ୍ଷ ଅଛି। ଆଉ କେବଳ ଏକ୍ସ ଅକ୍ଷକୁ ଦର୍ଶାଇବା ପାଇଁ ସେଟ୍ ଆକାରରେ କଣ ଲେଖୁଛ ତମେ ନା ଏମିତି ଲେଖୁଛ। ତାହେଲେ ଏଠି ଲେଖିଦବ x comma 0 comma x belongs to R। ପୁଣି ମଝିରେ ଗୋଟେ ୟୁନିୟନ ଦବ, ଏଠି ଲେଖିବ 0 କମା ୱାଇ, କୁଟିଳ ବନ୍ଧନୀ ଦବ ଏଠି, y belongs to R। ଏ ସମସ୍ତଙ୍କୁ ନେଇକି କିଏ ତିଆରି ହେଇଛି କହିଲ? ଏ ସମସ୍ତଙ୍କୁ ନେଇକି ହେଲା କଣ ନା ତମର ଯୋଉ କାର୍ଟେଜିଆନ ସମତଳ ବା ଆକୁ ଆର ସ୍କୋୟାର ସମତଳ ବୋଲି କୁହାଯାଏ। ହେଲା, ଆର ସ୍କୋୟାର ସମତଳ ଲେଖନ୍ତି, କେତେ ଜଣ ଆକୁ କାର୍ଟେଜିଆନ ପ୍ଲେନ ବୋଲି କହନ୍ତି। କାର୍ଟେଜିଆନ ପ୍ଲେନ ବୋଲି କାହିଁ କହନ୍ତି? ମୁଁ ତମକୁ ଆରମ୍ଭରୁ କହିଲି, ମୁଁ କହିଲି ଯେ ଏକମାତ୍ରିକ ବସ୍ତୁର ସମ୍ପର୍କଟା କାହା ସହିତ ରହିଥିଲା ନା ବାସ୍ତବ ସଂଖ୍ୟା ସହିତ ରହିଥିଲା। ରୁଲର ଉପରେ ଯୋଉ ନମ୍ବର ଲେଖା ହେଇଛି ସେଟା କୋଉଠୁ ଆସିଛି ନା ରିଅଲ ନମ୍ବରରୁ ଆସିଛି। ଏଠି ଜାଣ, ତମେ ଭାବି ନବ ଯେ ଏଇଠି ଦିଟା ରୁଲରର ହେଲ୍ପ ନିଆଯାଇଛି, ଗୋଟେ ଏମିତି ରୁଲରର ହେଲ୍ପ ନିଆଯାଇଛି, ଗୋଟେ ଏମିତି ରୁଲରର ହେଲ୍ପ ନିଆଯାଇଛି। ୟା ପାଇଁ ଭାବି ନିଅ ଗୋଟେ ଆର୍, ୟା ପାଇଁ ଭାବି ନିଅ ଆନାଦର ଆର୍। ଆର୍ ଇଣ୍ଟୁ ଆର୍ ହବ କଣ? ଆର୍ ସ୍କୋୟାର। ତ ୟାକୁ ଆର୍ ସ୍କୋୟାର ସମତଳ ବା କାର୍ଟେଜିଆନ ସମତଳ ବୋଲି କହନ୍ତି। ଏଇଟା ତମମାନଙ୍କୁ କଣ କରିବାକୁ ପଡିବ ନା ମନେ ରଖିବାକୁ ପଡିବ। ଏଇ ଯୋଉ କଥାଟା ମୁଁ ଲେଖିଲି Q1 union Q2 union Q3 union Q4 union, ଏତକ କଥା ଲେଖା ହେଲା x comma 0 x belongs to R ମାନେ ଏଇଟା ଏକ୍ସ ଅକ୍ଷ, 0 comma y, y belongs to R ମାନେ ଏଇଟା ହଉଛି କୋଉ ଅକ୍ଷ? ୱାଇ ଅକ୍ଷ। ବୁଝିପାରୁଛ ତମ କଥା? ଏ ସମସ୍ତଙ୍କୁ ନେଇକି ଆର ସ୍କୋୟାର ସମତଳଟା ତିଆରି ହେଇଛି। ଆର ସ୍କୋୟାର ସମତଳକୁ କାର୍ଟେଜିଆନ ସମତଳ କହନ୍ତି, ନହେଲେ କୋଅର୍ଡିନେଟ ପ୍ଲେନ ବୋଲି ବି କେତେ ଜଣ ଲୋକ ତାକୁ କହନ୍ତି। ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ କଥା କୁହନ୍ତି। ହେଲା, ଆଉ ଗୋଟେ ଛୋଟ କନସେପ୍ଟ, ଯଦି ବୁଝିପାରିବ ଭଲ କଥା। ହେଲା, ୟା ରିଲେଟେଡ ତ ସେମିତି କିଛି ତମକୁ ପଚରା ହବନି କେତେବେଳେ, କିନ୍ତୁ ଜାଣିଥିବା ଦରକାର ଯେହେତୁ ତମ ବହିରେ ଅଛି। Half plane concept. Half plane concept ମାନେ କଣ ହେଲା? ଏଟାକୁ କହନ୍ତି ହାଫ ପ୍ଲେନ।
ହାଫ ପ୍ଲେନ ମାନେ ଅର୍ଦ୍ଧ ସମତଳ। ହାଫ ପ୍ଲେନ ମାନେ କଣ ନା ଅର୍ଦ୍ଧ ସମତଳ। ଯଦି ଭାବି ନବ ଯେ ଗୋଟେ କୋଅର୍ଡିନେଟ ପ୍ଲେନରେ କେବଳ କଣ ଅଛନ୍ତି ନା ଏକ୍ସ ଆକ୍ସିସ ଅଛି, ୱାଇ ଆକ୍ସିସଟା ନାହିଁ। କଣ ଅଛି ନା କଣ ଅଛି ନା ଏକ୍ସ ଅକ୍ଷ, ଏକ୍ସ ଆକ୍ସିସଟା ଅଛି। ଏକ୍ସ ଆକ୍ସିସ କହିଲା ମାନେ ତମେ ପୁରା ସେ ଲାଇନଟାକୁ ବୁଝିବ। କଣ ନାହିଁ ନା ୱାଇ ଆକ୍ସିସଟା ମନେକର ତା ଭିତରେ ନାହିଁ। ତା ମାନେ ତାର ଦିଟା ସମତଳ ଅଛନ୍ତି, ଗୋଟେ ଉର୍ଦ୍ଧ୍ୱ ସମତଳ ଅଛି, ଗୋଟେ ଅର୍ଦ୍ଧ ସମତଳ ଅଛି। ଉର୍ଦ୍ଧ୍ୱ ମାନେ ଉପର, ଅର୍ଦ୍ଧ ମାନେ କଣ? ତଳ। ନା ଅର୍ଦ୍ଧ ମାନେ ଉପର, ଉର୍ଦ୍ଧ୍ୱ ମାନେ ତଳ। ଗୋଟେ ଉର୍ଦ୍ଧ୍ୱ ସମତଳ ଅଛି, ଆଉ ଗୋଟେ କଣ ଅଛି? ଅର୍ଦ୍ଧ ସମତଳ ଅଛି। ବୁଝିପାରିଲ ମୋ କଥା? ସେମିତି ଯଦି ମନେକର ଭାବି ନବ ଯେ କେବଳ ୱାଇ ଅକ୍ଷଟା ଅଛି, ଆଉ କୋଉ ଅକ୍ଷଟା ନାହିଁ କହିଲ? ଏକ୍ସ ଅକ୍ଷଟା ନାହିଁ। ସେଠି ବି ସେମିତି ଦିଟା ସମତଳ ଅଛନ୍ତି, ଗୋଟେ ବାମ ଅର୍ଦ୍ଧ ସମତଳ ଅଛନ୍ତି, ଆଉ ଗୋଟେ ଦକ୍ଷିଣ ଅର୍ଦ୍ଧ ସମତଳ ଅଛନ୍ତି। ଅର୍ଦ୍ଧ ସମତଳ ବାବଦରେ ମିନିମମ୍ କନସେପ୍ଟ ହଉଛି ତମର ଏତିକି ମନେ ରଖିଥାଅ ଯେ ଯଦି ତମେ Q1, ଯୋଉ କ୍ୱାଡ୍ରାଣ୍ଟ 1 ୟୁନିୟନ କ୍ୱାଡ୍ରାଣ୍ଟ 2 କୁ ନବ, କ୍ୱାଡ୍ରାଣ୍ଟ 1 କ୍ୱାଡ୍ରାଣ୍ଟ 2 ତମେ ଦେଖିପାରୁଛ, ସମସ୍ତେ ଦେଖାଯାଉଥିବ, ସେପଟଟା କ୍ୱାଡ୍ରାଣ୍ଟ 1, ଏପଟଟା କ୍ୱାଡ୍ରାଣ୍ଟ 2, ୟାଙ୍କୁ ନେଇକି ଯୋଉଟା ତିଆରି ହବ, ବୁଝିପାରୁଛ ତ ମୋ କଥା, ସେ ହଉଛି ଉପରର ଅର୍ଦ୍ଧ ସମତଳଟା, ମାନେ ଉପର ସମତଳଟା, ମାନେ ଯଦି କେବଳ ଏକ୍ସ ଅକ୍ଷ ଅଛି ପ୍ରେଜେଣ୍ଟ। ସେମିତି ତଳେ ଯୋଉ ଅଛି କ୍ୱାଡ୍ରାଣ୍ଟ 3 ଅଛି, ୟୁନିୟନ କ୍ୱାଡ୍ରାଣ୍ଟ 4 ଅଛି, ଏ ଦି ଜଣଙ୍କୁ ନେଇକି କଣ ହେଲା ନା ତଳ ସମତଳଟା, ମାନେ ଏକ୍ସ ଅକ୍ଷର ତଳ ସମତଳଟା ଏଇ ଦି ଜଣଙ୍କୁ ନେଇକି କଣ ହେଇଥିବ ନା ସୃଷ୍ଟି ହେଇଥିବ। ଏତିକି କଥା ତମମାନଙ୍କୁ ମୁଣ୍ଡ ଭିତରେ ରଖିବାର ଅଛି। ଠିକ ଅଛି। ହାଫ ପ୍ଲେନ ଯଦି ବୁଝି ନ ପାରିଲ, କୌଣସି ଅସୁବିଧା ନାହିଁ। ହାଫ ପ୍ଲେନ ପାଇଁ କଣ କରାହବ ନା ଗୋଟେ ନେକ୍ସଟ କ୍ଲାସ ଦରକାର ପଡ଼ିଲେ ମାନେ ଏଲାବୋରେଟ କରାହବ ପୁରା ଭଲ ଭାବରେ ଯେ ହାଫ ପ୍ଲେନଟା କଣ। କିନ୍ତୁ ୟା ପୂର୍ବରୁ ଯାହା କହିଲି, ମୁଁ ଭାବୁଛି କ୍ରିଷ୍ଟାଲ କ୍ଲିୟର ହେଇଥିବ। ଆଉ ଯଦି କ୍ଲିୟର ନ ହେଇଥିବ, ତାହେଲେ ଭିଡ଼ିଓକୁ ପିଲେ ରିପିଟ୍ କରିକି ଦେଖ, କିଛି ଅସୁବିଧା ନାହିଁ। ଯାହା ଅସୁବିଧା ଅଛି ଟେଲିଗ୍ରାମରେ ବି ଜଣାଇ ପାରିବ। Keep it up. Thank you.